Very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଇନକ୍ଲୁସିଭ୍ ଏଜୁକେସନ୍, ଯେଉଁଟାକି ଆମର junior teacher, OSSTET, contractual high school teacher, OTET, CTET, OAVS ସବୁ ଏକ୍ଜାମ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ତାହେଲେ ଆମର ଜୁନିୟର ଟିଚର ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେମାନେ ଯଦି ସିଲାବସ୍ରେ ଦେଖିବେ, ଆମର ଚାପ୍ଟର ଅଛି 3 number chapter, learners in inclusive context। ତ ସେଇଟା ହେଉଛି ଆମର ଇନକ୍ଲୁସିଭ୍ ଏଜୁକେସନ୍। ତାହେଲେ ଆଜି ଆମେ ପୁରା ଡିପ୍ଲି ଡିସ୍କସନ୍ କରିବା ଇନକ୍ଲୁସିଭ୍ ଏଜୁକେସନ୍ ଚାପ୍ଟର ଉପରେ। ତାହେଲେ ସମସ୍ତେ ଯେଉଁମାନେ ବି କମ୍ପ୍ଲିଟ୍ ନୋଟ୍ସ ଚାହୁଁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ପଢ଼ିଲେ ଦେଖିଲେ ନୋଟ୍ସ ଭଳିଆ ଅଛି, ପୁରା ରେଡ଼ିମେଡ଼୍ ନୋଟ୍। ଯେଉଁମାନେ ନୋଟ୍ସ କରିପାରିବେ, ଯେଉଁମାନେ ବି ଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ୟୁଜଫୁଲ୍ ହେବ। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା ଇନକ୍ଲୁସିଭ୍ ଏଜୁକେସନ୍ର ଯେଉଁ କଥାଟା ବା ଯେଉଁ କନସେପ୍ଟଟା ଆମର ଆସିଲା କେତେବେଳେ। ତାହେଲେ ଆମର Article 21A of the Indian Constitution, ଆମର 21A, Article 21A ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର କ'ଣ କହିଲା? Free and compulsory education is provided as a fundamental right to all the children irrespective of race, class, color, gender, disability and language between the age of 6 and 14 under RTE Act 2009. ତାହେଲେ ଆମର ଆର୍ଟିକଲ୍ 21A କ'ଣ କହୁଛି ନା, ଆମର Indian Constitution Article 21A କହିଲା କି ଆମର ଫ୍ରି ଆଉ କମ୍ପଲସରି ଏଜୁକେସନ୍ ଆମର ଛୁଆମାନଙ୍କୁ ବା ଚିଲଡ୍ରେନ୍ମାନଙ୍କୁ ରହୁଛି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ଆମର କେଉଁ ବି ମାନେ ଜାତିର ହଉ, କେଉଁ ବି ବର୍ଣ୍ଣର ହଉ, କେଉଁ ବି ଧର୍ମର ହଉ, କେଉଁ ବି ତା'ର ଜେଣ୍ଡର ହଉ, କେଉଁ ବି ମାନେ କଲର୍ର ହଉ, କିମ୍ବା ତା ଭିତରେ କିଛି ବି ଡିଜାବିଲିଟି ଥାଉ, କେଉଁ ବି ଲାଙ୍ଗୁଏଜ୍ ବ୍ୟାକଗ୍ରାଉଣ୍ଡର ହଉ, ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। କେଉଁଟା ନା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ଟା କେତେରୁ କେତେ ଏଜ୍ ଗ୍ରୁପ୍ ଭିତରେ ରହିବ? 6ରୁ 14 ବର୍ଷ ଭିତରେ। ଏଇଟା କେଉଁ ଆକ୍ଟ ଅଣ୍ଡରରେ ହେଉଛି? RTE Act 2009। ତାହେଲେ ଏଇଠୁ ସର୍ଟ କ୍ୱେଶ୍ଚିନ୍ ଆସିଯିବ ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଆମର ଆର୍ଟିକଲ୍ 21A କେଉଁ ଆକ୍ଟ ଅନୁସାରେ? RTE act, ମାନେ Right to Education Act 2009. Thus the disadvantaged and deprived communities, ଆମର ଡିପ୍ରାଇଭ୍ଡ ଆଣ୍ଡ ଡିସଆଡ଼ଭାଣ୍ଟେଜ୍ କମ୍ୟୁନିଟି ଭିତରେ କ'ଣ କ'ଣ ଆସୁଛି? ଆମର ଯେଉଁ ବ୍ୟାକୱାର୍ଡ଼ କ୍ଲାସେସ୍ ରହିଲା, ସିଡ୍ୟୁଲ୍ କାଷ୍ଟ ରହିଲା ବା ଆମର SC, ଆମର ସିଡ୍ୟୁଲ୍ ଟ୍ରାଇବ୍, ଆମର ST ଏବଂ ଡିଜେବୁଲ୍ ଆଣ୍ଡ ଗାର୍ଲ। ତାହେଲେ ଗାର୍ଲ ମାନେ ମଧ୍ୟ ଆମର ମାଇନରିଟିଜ୍ ଯାଉଛନ୍ତି। ତା ସହିତ ଯେଉଁମାନେ ଆମେ କହୁଛନ୍ତି ମାଇନରିଟିଜ୍ରେ ସଂଖ୍ୟାଲଘୁ, ମାନେ ଆମର ଯେଉଁ ରିଲିଜନ୍ର ଲୋକ ଆମର ସଂଖ୍ୟାଲଘୁ, ସେମାନଙ୍କ ପାଇଁ ମଧ୍ୟ, ତା ସହିତ ଡିଜେବୁଲ୍ ମାନଙ୍କ ପାଇଁ ମଧ୍ୟ ଆମର ସେମାନଙ୍କ ପାଇଁ ଏଇଟା କରାଗଲା କି ସମସ୍ତଙ୍କୁ ମେନ୍ ଷ୍ଟ୍ରିମ୍କୁ ବା ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମର ଇନକ୍ଲୁସିଭ୍ ଏଜୁକେସନ୍ ହେଉଛି ଗୋଟେ, ମାନେ ତା'ର ଗୋଟେ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ, ଆମର ଜେଣ୍ଡର ସବୁକୁ ଛାଡ଼ିକି ଆମେ ସମସ୍ତଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା। ସେଇଟା ହେଲା ଇନକ୍ଲୁସିଭ୍ ଏଜୁକେସନ୍ର ଉଦ୍ଦେଶ୍ୟ। ଠିକ୍ ଅଛି, ତାପରେ ଦେଖିବା କ'ଣ ଅଛି ଇନକ୍ଲୁସିଭ୍ ଏଜୁକେସନ୍। ଏବେ ଦେଖିବା କ'ଣ ହେଉଛି ଇନକ୍ଲୁସିଭ୍ ଏଜୁକେସନ୍ ଡେଫିନେସନ୍ ପାର୍ଟ। ତାହେଲେ inclusive education is defined as a learning environment that promotes the full personal, academic and professional development of all the learners irrespective of race, class, color, gender, disability and language. ତାହେଲେ ଇନକ୍ଲୁସିଭ୍ ଏଜୁକେସନ୍ କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ ହେଉଛି ସେଇ ଶିକ୍ଷା ଯେଉଁଟାକି ଗୋଟେ ଚିଲଡ୍ରେନ୍ର ଫୁଲ୍ ମାନେ ଡେଭଲପମେଣ୍ଟ କରାଇବ, ମାନେ ହୋଲ୍ ଡେଭଲପମେଣ୍ଟ, ଯେମିତି ତା'ର personal development, professional development, academic development, irrespective of caste, creed, color, gender, race and language and disability. Then ଏଇଟା ହେଲା ଇନକ୍ଲୁସିଭ୍ ଏଜୁକେସନ୍। The history of inclusive education in India include the milestone given below. ତାହେଲେ ଆମର କ'ଣ କ'ଣ ଥିଲା ଇନକ୍ଲୁସିଭ୍ ଏଜୁକେସନ୍ ଆମର ଯେଉଁ ପାଇଁ ଯେଉଁ ପଦକ୍ଷେପ ଗୁଡ଼ା ନିଆହେଇଛି, ତାହେଲେ କେବେଠୁ କ'ଣ କ'ଣ ନିଆହେଇଛି ଦେଖିବା। Integrated Education for Disabled Children, a scheme started in 1974. ତାହେଲେ କେବେ ଏଇଟା ହେଲା Integrated Education for Disabled Children? ତାହେଲେ ଡିଜେବୁଲ୍ ଚିଲଡ୍ରେନ୍ ମାନଙ୍କ ପାଇଁ ଆମର ଯେଉଁ ଇଣ୍ଟିଗ୍ରେଟେଡ଼୍ ଏଜୁକେସନ୍ଟା କେବେଠୁ ହେଲା, ଆମର ପାଇଁ କେବେ ପଦକ୍ଷେପ ନିଆହେଇଥିଲା? 1974ରେ ଷ୍ଟାର୍ଟ ହେଇଥିଲା ସେ ସ୍କିମ୍ଟା। ତାପରେ ଦେଖ, District Education Programme। District Education Programme ଆମର ହେଲା ସ୍କିମ୍ଟା 1985।
ତାପରେ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍, ସେଟା ଆମର 1986। Integrated Education for the Disabled, a project started in 87. Then ଏଇଟା 87ରେ ଷ୍ଟାର୍ଟ ହେଲା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଫର୍ ଡିସେବୁଲ୍ଡ ମାନଙ୍କ ପାଇଁ। And Persons with Disability Act 1995. ତାପରେ କ'ଣ ହେଲା? Persons with Disability Act 1995. Sarva Shiksha Abhiyan 2000. The action plan which advocates inclusive education and envisages making all the schools disabled friendly by 2020 in March 2005. ତାହେଲେ ଆମର ଏଇଠି ସବୁ ସର୍ଟ କ୍ୱେଶ୍ଚନ୍ ଆସିଯିବ, କେଉଁ ସ୍କିମ୍ ବା କେଉଁ ସବୁ ପ୍ରୋଗ୍ରାମ୍ କେବେ ହେଇଥିଲା। ତାହେଲେ ଏଇଠି ସବୁ ମନ୍ଥ ମାନେ ସରି ଇୟର୍ ଲେଖା ହେଇଛି। ତ ଇୟର୍କୁ ନେଇକି ଆମକୁ ସବୁ ମନେ ରଖିବା ପାଇଁ ପଡ଼ିବ କେଉଁଟା କେବେ ହେଇଥିଲା। ତାହେଲେ ଫାର୍ଷ୍ଟ ଏମିତି ସର୍ବଶିକ୍ଷା ଅଭିଯାନ ଆମର ଇନକ୍ଲୁସିଭ୍ ଏଜୁକେସନ୍ କଥା କହୁଛି 2000। ତାପରେ Persons with Disability Act 1995, ତାପରେ District Education Programme 1985, National Policy on Education 1986. ତାହେଲେ ଏଇ ମନ୍ଥ ମାନେ ଏଇ ଇୟର୍ ଗୁଡ଼ାକୁ ସବୁ ଟିକେ ଲିଷ୍ଟ ଡାଉନ୍ କରିକି ସମସ୍ତେ ନୋଟ୍ସ କରିଦେଲେ ମନେ ରହିଯିବ। ତାପରେ ନେକ୍ସଟ ଯିବା concept and implications of inclusive education. ତାହେଲେ ଇନକ୍ଲୁସିଭ୍ ଏଜୁକେସନ୍ର କ'ଣ ଥିଲା ତାର କନସେପ୍ଟ ଆଉ ଇମ୍ପ୍ଲିକେସନ୍ ମାନେ ତାର ଏଜୁକେସନାଲ୍ ଇମ୍ପ୍ଲିକେସନ୍ କ'ଣ ଅଛି। ଫାର୍ଷ୍ଟ ଦେଖିବା concept. Inclusive education allows children to develop friendships with peer and so they feel less social tension about their backgrounds and disability. ତାହେଲେ ଆମର ଇନକ୍ଲୁସିଭ୍ ଏଜୁକେସନ୍ ଯେତେବେଳେ ଆମର ମାନେ ପଦକ୍ଷେପଟା ନିଆଯିବ, ତାର ମାନେ କ'ଣ ନା ଯେତେବେଳେ ଚିଲଡ୍ରେନ୍ ମାନଙ୍କୁ ଆମେ ସମସ୍ତଙ୍କୁ ମେନ୍ ଷ୍ଟ୍ରିମିଂ କରିବା, ସମସ୍ତେ ଗୋଟେ ଜାଗାରେ ମିଶିକି ପଢ଼ିବେ, ସେତେବେଳେ କ'ଣ ହେବ? ଆମର ଯେଉଁ ଡିଜେବୁଲ୍ ମାନେ ଅଛନ୍ତି ବା ଯେଉଁ ମାଇନରିଟି, ଆମର ବ୍ୟାକୱାର୍ଡ଼ ସୋସିଆଲ୍ କ୍ଲାସେସ୍, ସମସ୍ତେ ଯେତେବେଳେ ଗୋଟେ ଜାଗାରେ ପଢ଼ିବେ, ସମସ୍ତଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ ହେବ ଆଉ ତାପରେ ସମସ୍ତଙ୍କ ଭିତରେ ଗୋଟେ ବଣ୍ଡ କ୍ରିଏଟ୍ ହେବ। ସୋ that ଯେଉଁମାନଙ୍କ ଭିତରେ କିଛିଟା କମ୍ ରହିଯାଇଛି ବା କିଛିଟା ଡିସେବିଲିଟି ରହିଯାଇଛି, କିଛି ବି ମାନେ ସେମାନଙ୍କର ବ୍ୟାକୱାର୍ଡ଼ ସୋସିଆଲ୍ କ୍ଲାସ୍ରୁ ଆସୁଛନ୍ତି କିମ୍ବା ମାଇନରିଟିଜ୍ ହେଉଛନ୍ତି, ତ ସେମାନଙ୍କର ଯେଉଁ ଇନଫେରିଟି ଫିଲିଙ୍ଗସଟା ଦୂର ହେବ। ସେମାନଙ୍କ ସାଙ୍ଗରେ ଯେତେବେଳେ ପିୟର୍ସମାନଙ୍କ ସାଙ୍ଗରେ ମିଶିବେ, ସେମାନେ ସୋସିଆଲ୍ ଇଣ୍ଟରାକ୍ଟ କରିବେ, ସୋସିଆଲ୍ ଇଣ୍ଟରାକ୍ସନ୍ ବଢ଼ିବ, ସେମାନଙ୍କର ସୋସିଆଲ୍ ଟେନସନ୍ଟା କମିବ। ତ ସେମାନଙ୍କର ନିଜକୁ ନେଇକି ଯେଉଁ ଇନଫେରିଟି ଫିଲିଙ୍ଗସ୍ ରହିଛି, ସେଇଟା ଧୀରେ ଧୀରେ ପଳେଇବ। It has been observed that children placed in a standard classroom environment generally have higher self-esteem than children who are isolated into different classroom. ଦେନ୍ କ'ଣ ହେଲା? ଆମ ଯେତେବେଳେ ମେନ୍ ଷ୍ଟ୍ରିମିଂ କରିବା ପୂର୍ବରୁ ଯେତେବେଳେ ଇନକ୍ଲୁସିଭ୍ ମାନେ ଏଜୁକେସନ୍ର କଥା ଆସୁନଥିଲା, ଆମେ ଯେତେବେଳେ ଏକ୍ସକ୍ଲୁଡ଼ କରୁଥିଲେ କାହାକୁ ନା ଆମର ଡିଜେବୁଲ୍ ମାନଙ୍କୁ ବା କେଉଁ ବି ଆମର ମାଇନରିଟିସ୍ ମାନଙ୍କୁ, ଗର୍ଲସମାନଙ୍କ ପାଇଁ ବା ଆମର ସୋସିଆଲ୍ କାଷ୍ଟ ଅନୁସାରେ ସେମାନଙ୍କୁ ଯେତେବେଳେ ଡିଫରେଣ୍ଟ ଭାବୁଥିଲେ, ସେତେବେଳେ କ'ଣ ହେଉଥିଲା? ସେମାନଙ୍କ ଭିତରେ ସେତିକି ସେଲ୍ଫ ଏଷ୍ଟିମ୍ ଆସୁନଥିଲା, ଯେତିକି ସେମାନେ କମ୍ବାଇନ୍ ହେଲା ପରେ ଆସିଲା। ତ ତାପରେ ଦେଖିବା, other studies show that children with special needs actually learn more in classroom environment. ତାହେଲେ ଯଦି ଚିଲଡ୍ରେନ୍ ମାନେ ଏମାନେ ହେଉଛନ୍ତି କ'ଣ? ଏମାନେ ହେଉଛନ୍ତି ଆମ ଡିଜେବୁଲ୍ ହଉ କିମ୍ବା ମାନେ SC, ଆମେ ଯାହାକୁ ବି କହୁଛନ୍ତି, ଆମର ଆଣୁଛନ୍ତି ଆମେ ମାନେ ବ୍ୟାକୱାର୍ଡ଼ ଭିତରେ, ତ ସେମାନଙ୍କର ଭିତରେ ମାନେ ସେମାନଙ୍କର କିଛି ନା କିଛି ସୋସିଆଲ୍ ନିଡ଼୍ ରହୁଛି। ତ ଏଇ ସୋସିଆଲ୍ ନିଡ଼୍ଟା ତାଙ୍କର କେତେବେଳେ ଫୁଲଫିଲ୍ ହେଇପାରିବ? ଯେତେବେଳେ ହେଇପାରିଲା, ଯେତେବେଳେ ସେମାନେ ରେଗୁଲାର କ୍ଲାସରୁମ୍ରେ ମାନେ ରହିଲେ, provided that they get the help and support they need out of the classroom when it comes to academic subject. ତାହେଲେ ସେମାନଙ୍କର ଯେଉଁ ନିଡ଼୍ ଥିଲା, ସେମାନଙ୍କର ଯେଉଁ ରିକ୍ୱାରମେଣ୍ଟ ଥିଲା, ସବୁଗୁଡ଼ା କେମିତି ଫୁଲଫିଲ୍ ହେଲା? ଯେତେବେଳେ ସେମାନେ ଗୋଟେ ଇନକ୍ଲୁସିଭ୍ ଏନଭାରମେଣ୍ଟରେ ପଢ଼ିଲେ ବା ରହିଲେ, ସେମାନଙ୍କର ସେଇ ନିଡ଼୍ଟା ଫୁଲଫିଲ୍ ହେଇଗଲା। ଏକାଡେମିକ୍ ନିଡ଼୍ ହଉ କିମ୍ବା କିଛି ପର୍ସନାଲ୍ ବା ପ୍ରଫେସନାଲ୍ ନିଡ଼୍ ହଉ, ସବୁକିଛି ଫୁଲଫିଲ୍ ହେଲା। ତାପରେ ଦେଖିବା ପ୍ରିନ୍ସିପୁଲ୍। ତାହେଲେ କ'ଣ ରହିଛି ଇନକ୍ଲୁସିଭ୍ ଏଜୁକେସନ୍ର ପ୍ରିନ୍ସିପୁଲ୍, ଏବେ ଦେଖିବା। The principles of inclusive education are listed. କ'ଣ ହେଇଛି ଦେଖ। ନୋ ଡିସ୍କ୍ରିମିନେସନ୍ ବିଟୱିନ୍ ଷ୍ଟୁଡେଣ୍ଟ। ତାହେଲେ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ କେଉଁ ବି ଡିସ୍କ୍ରିମିନେସନ୍ ରହିବନି, irrespective of caste, creed, color, religion, sex, disability or caste. କେଉଁ ମାନେ ବି ଆସ୍ପେକ୍ଟରୁ ସେମାନଙ୍କୁ ଆମେ ଡିସ୍କ୍ରିମିନେସନ୍ ତାଙ୍କ ଭିତରେ ଆଣିବାନି।
Equal educational opportunity to all. ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି, ସମସ୍ତଙ୍କୁ ଇକ୍ୱାଲ୍ ଏଜୁକେସନାଲ୍ ଅପରଚ୍ୟୁନିଟି ଦିଆଯିବ। Schools adapt to the needs of the student. ତ ଷ୍ଟୁଡେଣ୍ଟମାନଙ୍କର ଯେଉଁ ନିଡ଼୍ ରହିଛି, ସ୍କୁଲ ସେଟାକୁ ଆଡପ୍ଟ କରିବ। Equal educational benefits for all the students. ତାହେଲେ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଇକ୍ୱାଲ୍ ଏଜୁକେସନାଲ୍ ବେନିଫିଟ୍ ଦିଆଯିବ। The students' views are listened to and taken seriously. ଷ୍ଟୁଡେଣ୍ଟମାନଙ୍କର ଯେଉଁ ଭ୍ୟୁ ରହିଛି, ସେଟା ଆମର କ'ଣ କରାଯିବ? ଶୁଣାଯିବ। ଲିସିନ୍, ସରି, ଲିସିନ୍, ତ ସେଟା ଶୁଣାଯିବ। ଆଉ କ'ଣ କରାଯିବ? ସିରିୟସଲି ସେଟାକୁ ଗୋଟେ ସିରିୟସ୍ ଇସ୍ୟୁ ଭାବରେ କନସର୍ନ କରାଯିବ। Individual differences between students are a source of richness and diversity. ତାହେଲେ ଯେଉଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଅଛି ଷ୍ଟୁଡେଣ୍ଟମାନଙ୍କ ଭିତରେ, ଏଇଟା ଗୋଟେ ରିଚନେସ୍ ଆଉ ଡାଇଭର୍ସିଟି ମାନେ ଆମର ସୋର୍ସ, ଆମର ଏଇଟା ଗୋଟେ source of richness and diversity. ତ ଏଇ ଯେଉଁ ଡିଫରେନ୍ସଟା ହେଉଛି, ଏଇଟାକୁ ଆମେ ଗୋଟେ ପଜିଟିଭ୍ ୱେରେ ଦେଖିବା, ଏଇଟାକୁ ଗୋଟେ ପ୍ରୋବ୍ଲେମ୍ ଭାବରେ ଦେଖିବାନି। ଯେମିତି ଆମେ କହନ୍ତି ବିଭିନ୍ନତା ମଧ୍ୟରେ ଏକତା, ତ ଆମର ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ ବିଭିନ୍ନତା ରହିଛି, ଆମେ ସେଟାକୁ ତା ଭିତରେ ଏକତା ସୃଷ୍ଟି କରିବା ବା ସେଟାକୁ ଗୋଟେ ପଜିଟିଭ୍ ଆଙ୍ଗେଲରୁ ଦେଖିବା, କିନ୍ତୁ ସେଟାକୁ ଗୋଟେ ପ୍ରୋବ୍ଲେମ୍ ବା ଗୋଟେ ନେଗେଟିଭ୍ ଇସ୍ୟୁ ଭାବରେ ଦେଖିବାନି। ତାପରେ ତାହେଲେ କ'ଣ ରହିଲା purpose? The purpose and need for inclusive education. ତାହେଲେ ଇନକ୍ଲୁସିଭ୍ ଏଜୁକେସନ୍ର ଏଇଟା ପର୍ପୋଜ୍ ବା ନିଡ଼୍ ବା ଅବଜେକ୍ଟିଭ୍। ତାହେଲେ ଏଇଟା ଯଦି ମାନେ କ୍ୱେଶ୍ଚନ୍ ଆସିବ, ମାନେ ଅବଜେକ୍ଟିଭ୍, ଆମର ତ ଏଟାରେ ସର୍ଟ କ୍ୱେଶ୍ଚନ୍, ଯେଉଁମାନେ ବି ଏଡ଼୍ କରୁଛନ୍ତି, ଯଦି କେବେ କ୍ୱେଶ୍ଚନ୍ ଆସିଲା କି ଅବଜେକ୍ଟିଭ୍ କ'ଣ, ସେ ଅବଜେକ୍ଟିଭ୍ରେ ଏଇଟା ହେବ। ଅବଜେକ୍ଟିଭ୍ ଆସିପାରେ କ୍ୱେଶ୍ଚନ୍, ନହେଲେ ଆସିପାରେ purpose and need for inclusive education. To fulfill the constitutional responsibilities of the government. First ହେଲା ଆମର ଗଭର୍ଣ୍ଣମେଣ୍ଟର ଯେଉଁ କନଷ୍ଟିଟ୍ୟୁସନାଲ୍ ରେସ୍ପନ୍ସିବିଲିଟି ରହିଛି, ସେଇଟାକୁ ଫୁଲଫିଲ୍ କରିବା। To enable children to stay with their families. ତାହେଲେ ଷ୍ଟୁଡେଣ୍ଟସ୍ମାନଙ୍କୁ ସେମାନଙ୍କ ଫ୍ୟାମିଲି ସହିତ ରହିବା ପାଇଁ ମଧ୍ୟ ଏନେବୁଲ୍ କରିବା। ଟୁ ଡେଭଲପ୍ ହେଲ୍ଦି ସିଟିଜେନସିପ୍। ତାହେଲେ ସମସ୍ତଙ୍କ ଭିତରେ ଗୋଟେ ହେଲ୍ଦି ସିଟିଜେନସିପ୍ ଫିଲିଙ୍ଗସ୍ ମଧ୍ୟ ଡେଭଲପ୍ କରିବା। To achieve universalization of education. ତାହେଲେ ଆମର ଯେଉଁ ୟୁନିଭର୍ସାଲାଇଜେସନ୍ ଅଫ୍ ଏଜୁକେସନ୍, ସର୍ବଶିକ୍ଷା, ସମସ୍ତେ ଶିଖିବେ, ସମସ୍ତେ ଶିକ୍ଷିତ ହେବେ, ଏଇ ଯେଉଁ ଏମ୍ଟା ରହିଛି, ସେଟାକୁ ଆମେ ଫୁଲଫିଲ୍ କରିବା। To enable all students to develop a feeling of self respect. ସମସ୍ତଙ୍କ ଭିତରେ ସେଲ୍ଫ ରେସ୍ପେକ୍ଟ, ଆତ୍ମସମ୍ମାନ ବହୁତ ବଢ଼ିବ ବା ବଢ଼େଇବା। To use the modern technology to fulfill the objective. ତାହେଲେ ଆମେ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ୟୁଜ୍ କରିକି ଆମେ ଆମର ଯାହା ବି ଏଜୁକେସନ୍ ଅବଜେକ୍ଟିଭ୍ ରହିଲା, ସେଟାକୁ ଫୁଲଫିଲ୍ କରିବା। To give social equality to all student irrespective of their differences. ତାହେଲେ ଆମର ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ଭିତରେ ବହୁତ ଡିଫରେନ୍ସ ରହିଛି, ତଥାପି ଆମର ଲକ୍ଷ୍ୟ ହେଲା ସମସ୍ତଙ୍କୁ ସୋସିଆଲ ମାନେ ଅପରଚ୍ୟୁନିଟି ବା ଇକ୍ୱାଲ୍ ସୋସିଆଲ ଅପରଚ୍ୟୁନିଟି ଆମେ ତାଙ୍କୁ ପ୍ରୋଭାଇଡ଼ କରିବା, irrespective of any differences. To make the student self reliant. ଆଉ କ'ଣ କରିବା? ଷ୍ଟୁଡେଣ୍ଟଟାକୁ ସେଲ୍ଫ ରିଲାଏଣ୍ଟ କରିବା, ତାକୁ ମାନେ ସେଲ୍ଫ ରିଲାଏଣ୍ଟ କରିବା, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରିବା, ତ ସେଲ୍ଫ, ସରି, ସେଲ୍ଫ ଡିପେଣ୍ଡେଣ୍ଟ କରିବା। ତ ତାକୁ ଆମେ କ'ଣ କରିବା? ଆତ୍ମନିର୍ଭରଶୀଳ ମଧ୍ୟ କରିବା। ତାପରେ ଦେଖିବା Understanding children with special need. ତାହେଲେ ଆମେ ଯେଉଁ କହୁଛନ୍ତି ଆମର ଚିଲଡ୍ରେନ୍ ମାନଙ୍କର ଯାହାର କିଛି ସ୍ପେଶିଆଲ୍ ନିଡ଼୍ ରହିଲା, ସେମାନଙ୍କୁ ଆମେ କିପରି ବୁଝିବା? ତ ଦେଖିବା ତାହେଲେ ଆମର କ'ଣ ହେଲା? Initially, a learner with special educational needs was defined as a child with visual, hearing, locomotor, intellectual disability. Then ଆମର ଫାର୍ଷ୍ଟ କ'ଣ ହେଇଥିଲା? ଯେଉଁମାନଙ୍କୁ ଆମେ ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ୍ ନିଡ଼୍ କହୁଥିଲେ, ସେମାନଙ୍କର କ'ଣ ହେଉଥିଲା? ଭିଜୁଆଲ୍ ପ୍ରୋବ୍ଲେମ୍ ରହୁଥିଲା, ହିୟରିଂ ପ୍ରୋବ୍ଲେମ୍ ରହୁଥିଲା, ଲୋକୋମୋଟରରେ ପ୍ରୋବ୍ଲେମ୍ ରହୁଥିଲା ଏବଂ ନହେଲେ ଲର୍ଣ୍ଣିଂ ଡିସାବିଲିଟି ବା ଇଣ୍ଟେଲେକ୍ଚୁଆଲ୍ ଡିସାବିଲିଟି ପ୍ରୋବ୍ଲେମ୍ ରହୁଥିଲା। ଦେନ୍ ଆମର ଏଇଟା ୱେଷ୍ଟର୍ଣ୍ଣ କନସେପ୍ଟ। ଦେନ୍ ଆମର କ'ଣ ହେଲା? ଇଣ୍ଡିଆରେ କ'ଣ ହେଲା? A learner with special educational needs also includes learner from the disadvantaged and deprived communities. ଯେତେବେଳେ କିନ୍ତୁ ୱେଷ୍ଟର୍ଣ୍ଣ କଥା ଆମେ ଦେଖିଲେ, ସେତେବେଳେ ସେମାନଙ୍କ ପାଖରେ ଡିସଆଡ଼ଭାଣ୍ଟେଜ୍ ବା ଡିପ୍ରାଇଭ୍ଡ କମ୍ୟୁନିଟିଜ୍ ଆସୁନଥିଲେ। କିନ୍ତୁ ଆମର ଯେତେବେଳେ ଆମେ ଇଣ୍ଡିଆନ୍ କନସେପ୍ଟରେ ଆମେ ଚିଲଡ୍ରେନ୍ ୱିଥ୍ ସ୍ପେସିଆଲ୍ ନିଡ଼୍ସ ମାନେ ବା ସେଇ ଚିଲଡ୍ରେନ୍ ମାନଙ୍କୁ ଦେଖିଲେ, ସେଇ ଭିତରେ ଆମର ଡିସଆଡ଼ଭାଣ୍ଟେଜ୍ ଏବଂ ଡିପ୍ରାଇଭ୍ ଗ୍ରୁପ୍ ମଧ୍ୟ ଆସିଲେ। These include children belonging to the group of child labour. ତାହେଲେ ଏଇ ଭିତରେ କିଏ କିଏ ଆସିଲେ? ଚାଇଲ୍ଡ ଲେବର ମାନେ, street children, victims of natural Catastrophes and social conflicts, ethnic and religious minorities. ତାହେଲେ ଯେମିତି ଆମେ କହୁଥିଲେ, ମାଇନରିଟିଜ୍ ମାନେ ଆସିଲେ, ଚାଇଲ୍ଡ ଲେବର ଆସିଲେ, ଷ୍ଟ୍ରିଟ୍ ଚିଲଡ୍ରେନ୍ ଆସିଲେ, ଭିକ୍ଟିମ୍ସ ଅଫ୍ ଆମର ଯେଉଁ କ୍ୟାଟାଷ୍ଟ୍ରୋଫ୍, ନ୍ୟାଚୁରାଲ୍ କ୍ୟାଟାଷ୍ଟ୍ରୋଫ୍ସର ଯେଉଁ ଭିକ୍ଟିମ୍ ମାନେ ଆସିଲେ, ଏସବୁ ଆସିଲା। ତ economically weaker section and those in extreme social and economic deprivation. ତାହେଲେ ଆମର ଆଉ କିଏ କ'ଣ ଆସିଲେ? ଆମର ସୋସିଆଲ କ୍ଲାସ୍ ବ୍ୟାକ୍, ଆମର ଯେଉଁ ବ୍ୟାକୱାର୍ଡ଼ କ୍ଲାସ୍ର ଚିଲଡ୍ରେନ୍ ମାନେ ଆସିଲେ, ଗର୍ଲସ ମାନେ ଆସିଲେ, ଡିଜେବୁଲ୍ ମାନେ ଆସିଲେ, ମାଇନରିଟିଜ୍ ମାନେ ଆସିଲେ। ତାହେଲେ ଇଣ୍ଡିଆନ୍ କଣ୍ଟେକ୍ସଟରେ ଆମର ଯେତେବେଳେ ଆମେ ଚିଲଡ୍ରେନ୍ ୱିଥ୍ ସ୍ପେସିଆଲ୍ ନିଡ୍ କହିଲେ, ତାହେଲେ କେତେ ଚିଲଡ୍ରେନ୍ ମାନେ ଆମର ଇନକ୍ଲୁଡ଼ ହେଲେ? ତ ତାପରେ ଦେଖିବା ଲର୍ଣ୍ଣର୍ସ ଫ୍ରମ୍ ଡାଇଭର୍ସ ବ୍ୟାକଗ୍ରାଉଣ୍ଡ। ତାହେଲେ ଯେଉଁ ଡାଇଭର୍ସ ବ୍ୟାକଗ୍ରାଉଣ୍ଡରୁ ଆମର ଲର୍ଣ୍ଣର୍ ମାନେ ଆସୁଛନ୍ତି, ବିଭିନ୍ନ ମାନେ କାହାର କ'ଣ ସବୁ ବ୍ୟାକଗ୍ରାଉଣ୍ଡ ରହୁଛି, ସେଇଟା ଦେଖିବା। ତାହେଲେ ଫାର୍ଷ୍ଟ ଆସିଲା ଡିସଆଡ଼ଭାଣ୍ଟେଜ୍ ଆଣ୍ଡ ଡିପ୍ରାଇଭ୍ ଲର୍ଣ୍ଣର। ତାହେଲେ ଡିସଆଡ଼ଭାଣ୍ଟେଜ୍ ବା ଡିପ୍ରାଇଭ୍ ଲର୍ଣ୍ଣରରେ ଆମେ କ'ଣ କହିଲେ? ଆମର ସୋସିଆଲି, କଲଚରାଲି, ଫାଇନାନ୍ସିଆଲି ଯେଉଁମାନେ ୱିକର ସେକ୍ସନରୁ ବା କ୍ଲାସ୍ରୁ ଆସୁଛନ୍ତି, SC, ST, ଆମର ଗର୍ଲସ ହୁଅନ୍ତୁ କିମ୍ବା ଯେଉଁମାନଙ୍କର ବିଲୋ ପଭର୍ଟି ଲାଇନ୍ର ହେଉଥାନ୍ତୁ, ନ୍ୟାଚୁରାଲ୍ କ୍ୟାଲାମିଟିଜ୍, ଏପିଡେମିକ୍ସ, ଏଗୁଡ଼ା ସବୁ ମାନେ ଆମର ମାନେ କ୍ଷତିଗ୍ରସ୍ତ ହୋଇଥିବା ଚିଲଡ୍ରେନ୍ ହୁଅନ୍ତୁ, ସୋସିଆଲି ମାଲ୍ ଆଡ଼ଜଷ୍ଟେଡ଼ ଚିଲଡ୍ରେନ୍, ଯେଉଁମାନଙ୍କୁ social problem, economic problem, educational problem ରହିଛି, ଯେଉଁମାନଙ୍କୁ ପ୍ରପର୍ ଏଜୁକେସନ୍ ମାନେ ପାଇପାରୁନାହାନ୍ତି, ପଢ଼ିବାର ସୁଯୋଗ ପାଇପାରୁନାହାନ୍ତି, ସେମାନେ ସବୁ ଆସିଲେ ଆମର ଡିପ୍ରାଇଭ୍ଡ ଆଉ ଡିସଆଡ଼ଭାଣ୍ଟେଜ୍ ଲର୍ଣ୍ଣରରେ। ତ ତାପରେ ସେମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଥିଲା? ସେମାନଙ୍କର ପାଖରେ a lack of verbal and language abilities. ତ ସେମାନଙ୍କ ପାଖରେ ଲାଙ୍ଗୁଏଜ୍ ଆବିଲିଟିଜ୍ ନଥିଲା। ସେମାନଙ୍କ ପାଖରେ poor vocabulary in common language. ସେମାନଙ୍କ ପାଖରେ କ'ଣ ହେଉଥିଲା? ସେମାନେ କମନ୍ ଲାଙ୍ଗୁଏଜ୍ରେ ଗୋଟେ ଯେଉଁ ଆମର କଲା ପରେ କଥା ହେଇପାରୁନଥିଲେ। Leading to poor communication. ଯେହେତୁ ସେମାନଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ନଥିଲା, ସେମାନେ ଭଲରେ କମ୍ୟୁନିକେଟ୍ କରିପାରୁନଥିଲେ। ସ୍କୁଲ ଗଲେ ବି ସେମାନେ ଭଲରେ କଥା ହେଇପାରୁନଥିଲେ। Low level of motivation due to not being provided adequate stimulation by their family. ତାହେଲେ ମୋଟିଭେସନ୍ ଲେବୁଲ୍ ସେମାନଙ୍କର ବହୁତ ଲୋ ରହୁଥିଲା, କାହିଁକିନା ସେମାନେ ମୋଟିଭେସନ୍ ପାଉନଥିଲେ, ଫ୍ୟାମିଲିଠୁ ପାଉନଥିଲେ, ପିୟର୍ସଠୁ ପାଉନଥିଲେ, ଇମିଡ଼ିଏଟ୍ ସରାଉଣ୍ଡିଂଠୁ ପାଉନଥିଲେ। ଦେନ୍ ତାପରେ କ'ଣ ହେଲା? ସେମାନଙ୍କୁ ନ୍ୟୁଟ୍ରିସନ୍ ମିଳୁନଥିଲା। ଯାହାକୁ ଖାଦ୍ୟ ମିଳିବନି, ସେମାନଙ୍କ ଭିତରେ କ'ଣ ହେବ? ସେମାନେ ଅନହେଲ୍ଦି ଥିବେ। ସ୍ଲିପ୍ ପ୍ୟାଟର୍ନ ସେମାନଙ୍କର, lack of sense of cleanness, ସେମାନେ ସଫା ପରିଷ୍କାର ନଥିଲେ, କ୍ଲିନନେସ୍ ଆୱାରନେସ୍ ସେମାନଙ୍କ ପାଖରେ ନଥିଲା, ମାନେ ଭଲରେ ଖାଇବା ପାଉନଥିଲେ, ଭଲରେ ଶୋଉନଥିଲେ, ତ ସେମାନେ ଅନହେଲ୍ଦି ଥିଲେ। To fulfill their needs, the step to be taken are listed. ତାହେଲେ ସେମାନଙ୍କର ବା ଡିପ୍ରାଇଭ୍ଡ ଆଉ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ର ଚିଲଡ୍ରେନ୍ ମାନଙ୍କର ଯେଉଁ ଆମର ମାନେ କମିଟା ରହିଲା ବା ସେମାନଙ୍କର ଯେଉଁ ନିଡ଼୍ଟା ରହିଲା, ସେଟାକୁ ଫୁଲଫିଲ୍ କରିବା ପାଇଁ କ'ଣ ଆମର ଷ୍ଟେପ୍ସ ନିଆଗଲା? Their basic needs of food, clothing and shelter should be met. ତାଙ୍କର ଯେଉଁ ବେସିକ୍ ନିଡ଼୍, ଫାର୍ଷ୍ଟ ଆମର ଶିକ୍ଷିତ ହେବା ପୂର୍ବରୁ ଆମର ବେସିକ୍ ନିଡ଼୍ ଯେଉଁ ରହିଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ଫାର୍ଷ୍ଟ ସେମାନଙ୍କୁ ମିଳିବା ଦରକାର। Government should waive off their school fees and provide them text book and school uniform free of cost. ତାହେଲେ ଜଣେ ସ୍କୁଲକୁ କିପରି ଆସିବେ? ଯାହା ପାଖରେ ଖାଇବାକୁ ଟଙ୍କା ନାହିଁ, ସେମାନେ କ'ଣ ସ୍କୁଲ ପଇସା ଦେଇକି ଆଡ଼ମିସନ୍ କରିପାରିବେ? ତ ଗଭର୍ଣ୍ଣମେଣ୍ଟ ସେମାନଙ୍କର ସ୍କୁଲ ଫିକୁ ଫ୍ରି କରିବା କଥା। ଆଉ କ'ଣ କରିବା କଥା? ସେମାନଙ୍କୁ ଫ୍ରିରେ ଟେକ୍ସଟ ବୁକ୍ ଆଉ ଆମର ୟୁନିଫର୍ମ, ସ୍କୁଲ ୟୁନିଫର୍ମ ଦିଆହେଲା। ଯେତେବେଳେ ଫ୍ରିରେ ଟେକ୍ସଟ ବୁକ୍ ମିଳିବ, ସ୍କୁଲ ୟୁନିଫର୍ମ ମିଳିବ, ସ୍କୁଲ ଫି ଫ୍ରି ହେଇଯିବ, ତ ସେମାନଙ୍କର କ'ଣ ହେବ? ସ୍କୁଲ ଆସିବା ପାଇଁ ଗୋଟେ ବାଟ ବି ଆପେ ଆପେ ଫିଟିଯିବ। They should be made to feel self sufficient by encourage them to develop vocational skill. ତାହେଲେ ସେମାନଙ୍କୁ ଆମେ ସେଲ୍ଫ ସଫିସିଏଣ୍ଟ କରିବା, ସେମାନଙ୍କ ଭିତରେ ଭୋକେସନାଲ୍ ସ୍କିଲ୍ ବଢ଼େଇକି ସେମାନଙ୍କୁ ସେଲ୍ଫ ସଫିସିଏଣ୍ଟ କରିବା। ତ ତାପରେ psychological counseling and rehabilitation center should be arranged for social problematic children who are also labeled as juvenile delinquents. ତାହେଲେ ଆମର କ'ଣ ରହିଲା? ସେମାନଙ୍କୁ ସାଇକୋଲୋଜିକାଲ କାଉନସିଲିଂ ସବୁ ପ୍ରୋଭାଇଡ଼ କରାଯିବ। ରିହାବିଲିଟେସନ୍ ସେଣ୍ଟର ମଧ୍ୟ ରହିଛି। ଯେମିତି ଆମର କିଛି ବି ସୋସିଆଲି ସେମାନେ ଯଦି ଆଡ଼ିକ୍ଟେଡ଼ ଥିବେ, କିଛି ବି ସେମାନଙ୍କର ବ୍ୟାଡ଼ ହ୍ୟାବିଟ୍, ସେମାନେ ଯଦି ମାଲ୍ ଆଡ଼ଜଷ୍ଟେଡ଼ ଥିବେ, ତାଙ୍କର ଏଇ ପ୍ରୋବ୍ଲେମକୁ ଆମର ଓଭରକମ୍ କରିବା ପାଇଁ ସାଇକୋଲୋଜିକାଲ କାଉନସିଲିଂ ଆଉ ରିହାବିଲିଟେସନ୍ ସେଣ୍ଟର ମଧ୍ୟ ରହିଛି। ତାପରେ ମେଥଡ଼୍ସ ଅଫ୍ ଇନକ୍ଲୁଜନ୍। ଆମେ ତ ଜାଣିଲେ ଆମକୁ ଇନକ୍ଲୁସିଭ୍ ଏଜୁକେସନ୍କୁ ଆଡପ୍ଟ କରିବାକୁ ପଡ଼ିବ। ତାହେଲେ ଆମେ କେଉଁ ମେଥଡ଼ ମାନେ ଆଡପ୍ଟ କଲେ ଇନକ୍ଲୁସିଭ୍ ଏଜୁକେସନ୍ ପ୍ରୋଭାଇଡ଼ କରିପାରିବା?
Then inclusion does not mean the placement of disadvantaged and deprived student in normal classes along with other. ତାହେଲେ ଇନକ୍ଲୁଜନ୍ ଖାଲି କହୁନି କି ଯେ ଆମେ ତାଙ୍କୁ ଆମର ନର୍ମାଲ କ୍ଲାସ୍ରେ ବସେଇଦେବା ସେମ୍ ଷ୍ଟୁଡେଣ୍ଟଙ୍କ ସହିତ। ତା ସହିତ କ'ଣ କରିବା? It must also incorporate a fundamental change in the way a school community support and address the individual need of each children. ତାହେଲେ ତା ସହିତ କ'ଣ କରିବା? ଆମେ ଯଦି ସେମାନଙ୍କୁ ମାନେ ଗୋଟେ କ୍ଲାସରୁମ୍ରେ ବସେଇଲେ, କିନ୍ତୁ ସେମାନଙ୍କର କ'ଣ ନିଡ଼୍ ରହିଲା ସେଟାକୁ ଦୃଷ୍ଟି ଦେଲେନି, ତାହେଲେ ଆମର ଇନକ୍ଲୁସିଭ୍ ଏଜୁକେସନ୍ ଅବଜେକ୍ଟିଭ୍ ଫୁଲଫିଲ୍ ହେଇପାରିବନି। ତାହେଲେ ତା ସହିତ ଆମକୁ କ'ଣ କରିବାକୁ ପଡ଼ିବ? ଇନକ୍ଲୁସିଭ୍ ଏଜୁକେସନ୍ ଅବଜେକ୍ଟିଭ୍ ଫୁଲଫିଲ୍ କରିବା ପାଇଁ individual learning need, one to one ନିଡ଼୍କୁ ଆମକୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ତାହେଲେ କ'ଣ କରିବା? ଟିଚର ଆଉ ସ୍କୁଲକୁ କ'ଣ କରିବାକୁ ପଡ଼ିବ? ଇମ୍ପ୍ରୁଭମେଣ୍ଟ ଇନ୍ ପେଡ଼ାଗୋଜି। ଆମର ଯେଉଁ ପେଡ଼ାଗୋଜି ମାନେ କ'ଣ? ଦ ଆକ୍ଟ ଅଫ୍ ଟିଚିଂ। ଆମର ଯେଉଁ ଟିଚିଂ ଷ୍ଟାଇଲ୍ ରହିଛି, ସେଇଟାକୁରେ ଇମ୍ପ୍ରୁଭମେଣ୍ଟ ଆଣିବାକୁ ପଡ଼ିବ। ତାହେଲେ ଆମ କେମିତି ପଢ଼ାଉଛନ୍ତି, କ'ଣ ସବୁ ଲର୍ଣ୍ଣିଂ ଏଡ୍ସ ୟୁଜ୍ କରୁଛନ୍ତି, ଆମର ସେ ଏଡ୍ସଟା ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଇଫେକ୍ଟିଭ୍ ହେଉଛି ନା ନାହିଁ, ଆମର ଟିଚିଂ ଷ୍ଟାଇଲ୍, ଆମର କହିବା ଷ୍ଟାଇଲ୍, ସବୁକିଛି ଯେମିତି ଇଣ୍ଡିଭିଜୁଆଲ୍ ଲର୍ଣ୍ଣର୍ସ ନିଡ଼୍କୁ ଫୁଲଫିଲ୍ କରୁଥିବ। ଫାର୍ଷ୍ଟ ହେଲା improvement in pedagogy. The teachers in inclusive school must consider a wide range of learning modalities, କ'ଣ ଦେଖ, visual, auditory, kinesthetics in designing their instruction. ତାହେଲେ ଏଠି ଟିଚରକୁ ତାର ଟିଚିଂ ଲର୍ଣ୍ଣିଂ ମେଟେରିଆଲରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଆଣିବାକୁ ପଡ଼ିବ। କରିକୁଲମଟା ବି ଏମିତି ଡିଜାଇନ୍ ହେଇଥିବା କଥା, ଯେଉଁଟାକି ସେମାନଙ୍କ ଭିତରେ କ୍ରିଏଟ୍ ମାନେ ଆମର କେମିତି କ୍ରିଏଟିଭିଟି ପ୍ରମୋଟ୍ କରିବ, ତାପରେ ମୋଟିଭେଟ୍ କରିବ ସେମାନଙ୍କୁ। Creative art and craft as well as oral expression should be incorporated. Oral expression ସବୁକିଛି ଇନକର୍ପୋରେଟ୍ ହେଇଥିବ। Both these initiatives will not only increase the way in which educator provide support and accommodation. Then ଆମକୁ ଆଉ କ'ଣ କରିବାକୁ ପଡ଼ିବ? Diversify educational experience. Then but also will diversify. ତାହେଲେ ଆମର ଯେଉଁ ଏଜୁକେସନାଲ୍ ଏକ୍ସପିରିଏନ୍ସ ରହିଲା, ଯେହେତୁ ଗୋଟେ ଡାଇଭର୍ସ ଏନଭାରମେଣ୍ଟରୁ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ସମସ୍ତଙ୍କର ସବୁ କ'ଣ ହେବ? ଡାଇଭର୍ସ ଏକ୍ସପିରିଏନ୍ସ ରହିବ। ତ ସବୁକୁ ଆମକୁ ଆଡ୍ରେସ୍ କରିବା ପାଇଁ ପଡ଼ିବ। Then language, improvement in language of instruction. ତାହେଲେ ଟିଚର ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ସେ ଲାଙ୍ଗୁଏଜ୍ରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ପଡ଼ିବ। ତାହେଲେ କ'ଣ କରିବା ପାଇଁ ପଡ଼ିବ? There is a possibility that disadvantaged and deprived learner speak in the local dialect. ତାହେଲେ ସେମାନଙ୍କୁ କମନ୍ ଲାଙ୍ଗୁଏଜ୍ ବା ସ୍କୁଲ ଲାଙ୍ଗୁଏଜ୍ ଜଣା ନଥାଇପାରେ। ସେମାନେ ମୋଷ୍ଟଲି ତାଙ୍କର ଡାୟାଲେକ୍ଟ, ଲୋକାଲ୍ ଲାଙ୍ଗୁଏଜ୍ରେ କଥା ହେଉଥାନ୍ତି। ତ କ'ଣ କରିବାକୁ ପଡ଼ିବ? ଟିଚରକୁ ମଧ୍ୟ ସେମାନଙ୍କ ଲାଙ୍ଗୁଏଜ୍ ଜାଣିବା ପାଇଁ ପଡ଼ିବ। ତ ସେ ଯଦି ଟିଚର ଯଦି ଜଣକୁ ମାନେ ରିଜେକ୍ଟ କରିବେ କି ଲାଙ୍ଗୁଏଜ୍ ବେସିସ୍ରେ ଜଣକୁ କହିବେ, ଡିମୋଟିଭେଟ୍ କରିବେ, ତାହେଲେ ଲର୍ଣ୍ଣରର ଯେଉଁ ମାନେ ମୋଟିଭେସନ୍, ଆମର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଆଉ ଆସିବନି। ତାହେଲେ ଟିଚରର ଏଠି କାମ କ'ଣ? ସବୁ ଲୋକାଲ୍ ଡାଇଲେକ୍ଟ, ଆମର ଯେଉଁ ବ୍ୟାକଗ୍ରାଉଣ୍ଡରୁ ସବୁ ପିପୁଲ୍ ମାନେ ଆସୁଛନ୍ତି, ସେମାନଙ୍କର ଲାଙ୍ଗୁଏଜକୁ ମଧ୍ୟ ଜାଣିବା ଏବଂ ତାଙ୍କ କଲଚରକୁ ରେସପେକ୍ଟ ଦେବା। ତାହେଲେ ଟିଚର କ'ଣ କରିବ? ଗୋଟେ ଲାଙ୍ଗୁଏଜକୁ ବୁଝିବ, ଗୋଟେ ଷ୍ଟୁଡେଣ୍ଟ କ'ଣ ଏକ୍ସପ୍ରେସ୍ କରିବାକୁ ଚାହୁଁଛି ସେଟାକୁ ବୁଝିବ, ତା'ର ହୋମ୍ ଲାଙ୍ଗୁଏଜକୁ ଜାଣିବ। The knowledge of such learners can be increased by the teacher using concrete concept. ତାହେଲେ ଏଇମାନଙ୍କର ନଲେଜଟା ବଢ଼ିପାରିବ କିପରି? ଗୋଟେ କନକ୍ରିଟ୍ କନସେପ୍ଟକୁ ଯେତେବେଳେ ଆମେ ତାଙ୍କର ଲାଙ୍ଗୁଏଜରେ ତାଙ୍କୁ ଯେତେବେଳେ ବୁଝେଇବା, ତ ତାଙ୍କର ନଲେଜ ଧୀରେ ଧୀରେ ବଢ଼ିବ, ଇଣ୍ଟରେଷ୍ଟ ଧୀରେ ଧୀରେ ମଧ୍ୟ ବଢ଼ିବ। These concept must relate knowledge being imparted to the daily life experience. ତ ତାଙ୍କରି ଲାଙ୍ଗୁଏଜରୁ, ତାଙ୍କର ଏକ୍ସପିରିଏନ୍ସରୁ ଯେତେବେଳେ ଟିଚର ତାଙ୍କୁ ହାର୍ଡ଼ କନସେପ୍ଟ ସବୁ ପଢ଼େଇବେ ଧୀରେ ଧୀରେ, ତ ତାଙ୍କର କନସେପଚୁଆଲ ନଲେଜ ବି ବଢ଼ିବ, ତା ସହିତ କନଫିଡେନ୍ସ, ମୋଟିଭେସନ୍ ଏଗୁଡ଼ା ସବୁ ଧୀରେ ଧୀରେ ଡେଭଲପ୍ କରିବ। ତାପରେ ଦେଖିବା ଦ ଫଲୋଇଂ। ତାହେଲେ ଆମର ଯେଉଁ ଡିଜେବିଲିଟି ରହିଲା କ'ଣ କ'ଣ, ତାହେଲେ କାହାକୁ ଡିଜେବୁଲ୍ କୁହାଗଲା? A physical disability may be defined as person imitation the limitation on physical functioning, mobility or stamina. ତାହେଲେ ଫିଜିକାଲ୍ ଡିଜେବୁଲ୍ କେତେବେଳେ କହିବା? ଯେତେବେଳେ ତା'ର ଫିଜିକାଲ୍ ଫଙ୍କସନ୍ ଉପରେ ଲିମିଟେସନ୍ ଥାଏ ବା ମୋବିଲିଟି ଉପରେ ଏବଂ ଷ୍ଟାମିନା ଉପରେ। ତାହେଲେ ଏମାନଙ୍କୁ କ'ଣ କୁହାଯାଏ? ଡିଜେବୁଲ୍ ବା ଡିଫରେଣ୍ଟଲି ଏବୁଲ୍ଡ, ଯେଉଁମାନଙ୍କୁ ଆମେ କହୁଥାନ୍ତି ଡିଫରେଣ୍ଟଲି ଏବୁଲ୍ଡ ବା ଦିବ୍ୟାଙ୍ଗ। They may have the following kind of impairment. ତାହେଲେ କ'ଣ କ'ଣ ଡିଜାବିଲିଟି ରହିପାରେ? ଭିଜୁଆଲ୍ ମାନେ ସେମାନଙ୍କର ଦେଖିବାରେ ପ୍ରୋବ୍ଲେମ୍, ଓରାଲ୍ ମାନେ ଆମର କହିବାରେ ପ୍ରୋବ୍ଲେମ୍, ହିୟରିଂ ପ୍ରୋବ୍ଲେମ୍, ତାପରେ ଫିଜିକାଲ୍ ଆମର ମୁଭମେଣ୍ଟରେ, ଲୋକୋମୋଟର, ମାନେ ଆମେ ଯେମିତି ହାତ ଗୋଡ଼ ମୁଭମେଣ୍ଟ ହେଉ, ଗୋଡ଼ ହାତ ଚଲେଇ ପାରେ ପ୍ରୋବ୍ଲେମ୍। ଲାଙ୍ଗୁଏଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍, ଆମର ଲେଖା ପଢ଼ା, କହିବା, reading, writing, speaking, listening, ଏଇ ପ୍ରୋବ୍ଲେମ୍। ପେଇଂ ଆଟେନସନ୍, ଯେଉଁମାନେ ଆଟେନସନ୍ ଦେଇପାରୁନଥିବେ, ମାଇଣ୍ଡ କନଷ୍ଟାଣ୍ଟ ରହୁନଥିବ। ମ୍ୟାଥମେଟିକାଲ୍ ପ୍ରୋବ୍ଲେମ୍, ଯେଉଁମାନେ ମ୍ୟାଥମେଟିକ୍ସରେ ୱିକ୍ ହେଇଥିବେ, ମ୍ୟାଥ୍ ବୁଝିପାରୁନଥିବେ। ମୋଟର ମାନେ ତାଙ୍କର ଚାଲାବୁଲାରେ ପ୍ରୋବ୍ଲେମ୍ ହେଉଥିବ। ଇଣ୍ଟେଲେକ୍ଚୁଆଲ୍ ଡିସାବିଲିଟି, ଯେଉଁମାନଙ୍କର ମାଇଣ୍ଡ ମାନେ ଆମର ଇଣ୍ଟେଲେକ୍ଚୁଆଲ୍ ଆବିଲିଟି କମ୍ ଥିବ। ରିଲେଟେଡ଼୍ ଟୁ ବ୍ରେନ୍ ଫଙ୍କସନ୍, ଯାହାର ବ୍ରେନ୍ ଭଲରେ ଫଙ୍କସନ୍ କରୁନଥିବ। ଏଇଟା ରହିଲା different types of disability. Then ଆମର many children have difficulty with reading, writing or other learning related tasks but some point of time. ତାହେଲେ ସବୁବେଳେ ଯଦି ରହୁନି, ବଟ୍ କେବେ କେବେ ଥାଏ, ଏଇଟାକୁ ବି ଆମେ ଲର୍ଣ୍ଣିଂ ଡିସାବିଲିଟି ଭାବିବା। ମାନେ ଏଇଟା ଲର୍ଣ୍ଣିଂ ଡିସାବିଲିଟି ପରମାନେଣ୍ଟ ନହେଲେ ବି ଯେଉଁ ତାଙ୍କର ଟିକେ ଟିକେ ପ୍ରୋବ୍ଲେମ୍ ରହୁଛି, ଆମେ ଯଦି ସ୍ପେସିଆଲି ସମସ୍ତଙ୍କୁ ଆଡ୍ରେସ୍ କରିବା, ଏଇ ଡିସାବିଲିଟି ପଳେଇ ପାରିବ। ଲର୍ଣ୍ଣିଂ ତାହେଲେ କ'ଣ ହେଲା? ଆମର ଗୋଟେ ଚାଇଲ୍ଡର ଯଦି ଲର୍ଣ୍ଣିଂ ଡିସାବିଲିଟି ଥିବ, ତାର ଅଫନ୍ କ'ଣ ହେବ? Several related signs is persist over time. ତାହେଲେ ଏଇଟା ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଯଦି ରହିବ, ତାହେଲେ ଏଇଟାକୁ ଆମେ ଲର୍ଣ୍ଣିଂ ଡିସାବିଲିଟି କହିବା। ଯଦି କେବେ କେବେ ହେଉଛି, ଦେନ୍ it is not ମାନେ ଆମର ଡିସାବିଲିଟି ନୁହଁ, ଜଷ୍ଟ ମାନେ ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି ସର୍ଟନ୍ ପାଇଁ ହୁଏ, ପୁଣି କିଛି ନଥାଏ। କିନ୍ତୁ ଲର୍ଣ୍ଣିଂ ଡିସାବିଲିଟି ବା ଡିସଅର୍ଡ଼ର କ'ଣ? ଯେତେବେଳେ ଲଙ୍ଗ୍ ଟର୍ମ ପାଇଁ ରହିଯିବ, ସେଟା ଗୋଟେ ଡିସାବିଲିଟି ହେଇଯିବ। ଏଇ ଯେଉଁ ଲର୍ଣ୍ଣିଂ ଡିସାବିଲିଟି ଗୁଡ଼ା ପର୍ସନ୍ ଟୁ ପର୍ସନ୍କୁ ଭ୍ୟାରି କରେ। ତାହେଲେ ଇମ୍ପେୟାରମେଣ୍ଟ ସେ ଡିସାବିଲିଟି ଆମର କ'ଣ ରହିଲା ନା method of identifying and addressing disable learner. କ'ଣ କ'ଣ କ୍ୟାଟାଗୋରୀ, ସେମାନଙ୍କୁ ଯେଉଁ ଡିସାବିଲିଟିର କ୍ୟାଟାଗୋରୀରୁ ଆମେ ତାଙ୍କୁ ଆଡ୍ରେସ୍ କରିପାରିବା। ତାହେଲେ ଫାର୍ଷ୍ଟ ଆସିଲା ଭିଜୁଆଲି ଡିଜେବୁଲ୍ଡ। ତାହେଲେ ଭିଜୁଆଲି ଡିଜେବୁଲ୍ଡରେ କ'ଣ ହେଲା? Such learners are born with visual impairment. ତାହେଲେ ଏମାନଙ୍କର କ'ଣ ହେଲା? ଭିଜୁଆଲ୍ ଇମ୍ପାୟାରମେଣ୍ଟ, ସେମାନଙ୍କର ଆଖି ମାନେ ଆଇସାଇଟ୍ ପ୍ରୋବ୍ଲେମ୍ ଥାଇପାରେ, ସେମାନଙ୍କର ବ୍ଲାଇଣ୍ଡ ହେଇପାରନ୍ତି, ଅର୍ଥାତ୍ ଅଳ୍ପ ଅଳ୍ପ ମଧ୍ୟ ଦେଖାଯାଉଥାଇପାରେ। ତ ସେଠି ଚିଲଡ୍ରେନ୍ ଟିଚର୍ କ'ଣ କରିବ? ସେମାନଙ୍କୁ ଫ୍ରଣ୍ଟ ରୋକୁ ଆଣିବ। ସେମାନଙ୍କର I checkup ପାଇଁ ସ୍କୁଲରେ ହୁଏତ ଫ୍ରି I checkup camp କରାଯାଇପାରେ, ନହେଲେ ସେମାନଙ୍କର ପ୍ୟାରେଣ୍ଟସକୁ ଇଣ୍ଟିମେଟ୍ କରେଇକି ସେମାନେ କ'ଣ କରିପାରିବେ କହିବ। ଭଲ ଡକ୍ଟର, ଆମେ ଆଇ ଆମର ସ୍ପେଶାଲିଷ୍ଟକୁ ଦେଖାଇ ପାରିବା, ନହେଲେ ସେମାନଙ୍କୁ ଚଷମା ପିନ୍ଧିବା ପାଇଁ କିମ୍ବା ତା'ର କିଛି ସବଷ୍ଟିଚ୍ୟୁଟ୍ ନେବା ପାଇଁ କହିପାରିବା। ଦେନ୍ ଟେକ୍ସଟ ବୁକ୍, ସେମାନଙ୍କ ପାଇଁ ଟିକେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିବା ଟେକ୍ସଟ ବୁକ୍ ପ୍ରିଣ୍ଟ କରାଯାଇପାରିବ। ଆରେଞ୍ଜ ସୁଇଟେବୁଲ୍ କାଉନସେଲିଂ ଆଣ୍ଡ ସେମାନଙ୍କ ପାଇଁ କାଉନସେଲିଂ ମଧ୍ୟ କରାଯାଇପାରିବ, ଫ୍ୟାମିଲି ଆଉ ତା'ର ଫ୍ୟାମିଲିକୁ ନେଇକି କରାଯାଇପାରିବ। Fully blind children must be trained to use book using Braille printing. ତାହେଲେ ବ୍ରେଲିରେ ଆମର ଯେଉଁମାନେ ଦେଖିପାରନ୍ତିନି ସେମାନଙ୍କ ପାଇଁ ରହିଛି, ତ ସେଇ ଲାଙ୍ଗୁଏଜରେ ମଧ୍ୟ ବୁକ୍ ପ୍ରିଣ୍ଟ କରିକି ଆମର ଫୁଲି ଯେଉଁମାନେ ବ୍ଲାଇଣ୍ଡ ଥିବେ ସେମାନଙ୍କୁ ଦିଆଯାଇପାରିବ। ତାପରେ ଓରାଲ୍ ଡିସାବିଲିଟି, ଓରାଲି ଡିସେବଲ୍ଡ। ତ କ'ଣ ହେଲା ନା ପାର୍ସିଆଲ୍ ଅର୍ ଫୁଲ୍ ଡିଫନେସ୍, ମାନେ ଯେଉଁମାନେ କାନରେ ପ୍ରୋବ୍ଲେମ୍ ଶୁଣିପାରନ୍ତିନି, ତ ସେମାନେ କ'ଣ କରିବେ ନା ବାର୍ଥରୁ ଥାଇପାରେ ପ୍ରୋବ୍ଲେମ୍ ଅର୍ କଜ୍ ଲେଟର୍। ଏଇଟା ଆମର ପରେ କିଛି ଆକ୍ସିଡେଣ୍ଟରୁ ଆସିପାରେ, ନହେଲେ ଫ୍ରମ୍ ବାର୍ଥରୁ କଣ୍ଟିନ୍ୟୁ କରେ। ତ କ'ଣ ହେଇପାରିବ ଏମାନଙ୍କ ଡିସେବିଲିଟି ପାଇଁ? Shift them to the front row. ସେମାନଙ୍କୁ ମଧ୍ୟ ଯେହେତୁ ସେମାନେ ଶୁଣିପାରୁନାହାନ୍ତି, ତାଙ୍କୁ ପାଖରେ ବସେଇବା। ହିୟରିଂ ମେସିନ୍ ଅଛି, ସେମାନଙ୍କୁ ଦେଇପାରିବା। ତା ସହିତ ସେମାନଙ୍କର here checkup ପାଇଁ ମଧ୍ୟ ହିୟରିଂ ଚେକ୍ ବାଇ ଆମର ସବୁ କ୍ୟାମ୍ପ ହେଉ କିମ୍ବା ଡକ୍ଟର ଦେଖାଇବା ପାଇଁ ତାଙ୍କ ଫ୍ୟାମିଲିକୁ ଜଣେଇବା। ତା ସହିତ ସ୍କୁଲରୁ ପସିବୁଲ୍ ଯେତିକି ହେଲ୍ପ ଆମର କରାଯାଇପାରିବ କରିବା। ଯଦି ଏଇଭଳିଆ ଗୋଟେ ମାନେ ଗ୍ରୁପ୍ ଅଛନ୍ତି, ତ ସେମାନଙ୍କ ସବୁ ଚେକଅପ୍ କରାଇଲା ପରେ ଆଉ କ'ଣ କରିପାରିବା? ସେମାନଙ୍କ ପାଇଁ ସ୍ପେଶିଆଲ୍ କାଉନସିଲିଂର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇପାରିବ। ତାପରେ ଦେଖିବା ଫିଜିକାଲି ଡିଜେବୁଲ୍ଡ। ଫିଜିକାଲ୍ ଡିଜେବୁଲ୍ କ'ଣ ରହିଲା? ଯାହାର ସବୁ ଫିଜିକାଲ୍ ମୁଭମେଣ୍ଟରେ, ମୋବିଲିଟିରେ, ମୁଭମେଣ୍ଟରେ ପ୍ରୋବ୍ଲେମ୍ ରହିଥିବ। ତାହେଲେ ଏଇଟା କ'ଣ ହେଇପାରେ? ସେଇ ପ୍ରୋବ୍ଲେମ୍ ତାଙ୍କର ମଧ୍ୟ ଜନ୍ମରୁ ରହିଥାଇପାରେ, ଯେମିତି ଆମର ପୋଲିଓ ଅଛି, ପ୍ୟାରାଲିସିସ୍, ପେନ୍, ଏସବୁ କେତେଟା ପ୍ରୋବ୍ଲେମ୍ ଜନ୍ମରୁ ଥାଇପାରେ। ଆଉ କେତେଟା ଆକ୍ୱାର୍ଡ଼, ଆମର କିଛିଟା ଆକ୍ସିଡେଣ୍ଟ ହଉ, କିଛିଟା କଜ୍ରୁ ବା କିଛିଟା ଇଲନେସ୍ରୁ, ଅନହେଲ୍ଦି ଲାଇଫଷ୍ଟାଇଲ୍ରୁ, ଆମର ଆଉ ଲ୍ୟାକ୍ ଅଫ୍ ନ୍ୟୁଟ୍ରିସନ୍ରୁ, ମାଲ୍ ନ୍ୟୁଟ୍ରିସନ୍ରୁ ମଧ୍ୟ ଆସିଥାଏ। ତାହେଲେ ଏସବୁ ପ୍ରୋବ୍ଲେମ୍କୁ ମଧ୍ୟ ଆମେ କିପରି କରିବା ନା ସେମାନଙ୍କ ସହିତ ଆମେ talk to them just like to anyone. ସେମାନଙ୍କ ସହିତ ସେମିତି ଗୋଟେ ଅଲଗା ଫିଲିଙ୍ଗସ୍ ରଖିବାନି, ମାନେ ଅଲଗା ରଖିଲେ ସେମାନଙ୍କୁ ଇନଫେରିୟରିଟି ଫିଲ୍ ହେବ। ତ ସେମାନଙ୍କୁ ଅଲଗା ମାନେ ଯେମିତି ନର୍ମାଲି ସମସ୍ତଙ୍କ ସହିତ ବିହେଭ୍ କରୁଛନ୍ତି, ଟିଚର୍କୁ ସେମାନଙ୍କ ସହିତ ମଧ୍ୟ ସେମିତି।
Then adapt situation to help individual maintain self respect. ତାଙ୍କର ଆତ୍ମସମ୍ମାନ ଯେମିତି ନଷ୍ଟ ନ ହୁଏ, କେହି ବି ଅଲଗା ମାନେ ତାଙ୍କୁ ଯେମିତି ଏମ୍ବାରାସ୍ ସେମାନେ ଫିଲ୍ ନ କରନ୍ତି, ଅଲଗା ମାନେ ତାଙ୍କୁ ଯେମିତି ଥଟ୍ଟା ମଜା ପରିହାସ ନ କରନ୍ତି, ସେଥିପ୍ରତି ମଧ୍ୟ ଟିଚରକୁ ଧ୍ୟାନ ଦେବାକୁ ପଡ଼ିବ। ସେମାନଙ୍କ ପାଇଁ ସ୍ପେସିଆଲି ଆମର ଯେମିତି ମାନେ ଆମର ସ୍ଲୋପିଂ ରହିଥିବା ଦରକାର କ୍ଲାସ୍ରେ। ଯେଉଁମାନେ ଆମର ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନେ ହ୍ୱିଲ୍ ଚେୟାରରେ ଆମର ଟ୍ରାଇସାଇକେଲ ୟୁଜ୍ କରୁଥିବେ, ସେମାନଙ୍କ ପାଇଁ ଯେମିତି ଆମର ସ୍କୁଲରେ ବିଲ୍ଡିଂରେ ଆମର ସ୍ଲୋପିଂ ହେଇଥିବ। ତାପରେ କ'ଣ ହେଇଥିବ? ସେମାନଙ୍କ ପାଇଁ ଆମର ଗୋଟେ କମ୍ପାନିଅନସିପ୍ ଦେଖେଇବା, ସେନ୍ସିଟିଭିଟି, ଏମ୍ପାଥି ସେମାନଙ୍କ ପାଇଁ ଆମେ ଯେମିତି ରଖିପାରୁଥିବା। ତ ଆମେ ସେମାନଙ୍କୁ ଯଦି ହେଲ୍ପ କରିବା, ସେମାନେ ମଧ୍ୟ ପଢ଼ିକି ତାଙ୍କର ଆମର ଯେଉଁ ଗୋଲ୍ ରହିଛି, ଲର୍ଣ୍ଣିଂ ଗୋଲ୍କୁ ଫୁଲଫିଲ୍ କରିପାରିବେ। Language and other learning disabled. ତାହେଲେ ଏଇଟା ପଢ଼ିଲେ ଆମେ ଫିଜିକାଲ୍ ଡିଜେବଲ୍ ପଢ଼ିଲେ, ତାପରେ ଓରାଲ୍ ଡିଜେବଲ୍ ପଢ଼ିଲେ, ତାପରେ ହିୟରିଂ ଇମ୍ପେୟାର୍ଡ ବିଷୟରେ ଜାଣିଲେ, ତାପରେ ଆମର ଆଇସାଇଟ୍ ପ୍ରୋବ୍ଲେମ୍ ଆମର ଯେଉଁ ଜାଣିଲେ। ତ ଏବେ ଦେଖିବା language and other learning disabled. Then such learners face significant difficulties in acquiring and using their abilities for speaking. ତାହେଲେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଥିଲେ କ'ଣ ହେବ? ସେମାନଙ୍କୁ କହିବାରେ, ଶୁଣିବାରେ, ଆମର ଲେଖିବାରେ ଏବଂ ଆମର ତାକୁ ବୁଝିବାରେ ପ୍ରୋବ୍ଲେମ୍ ହେବ। ତ ସେମାନଙ୍କ କ'ଣ ହେବ, ଆଉ କ'ଣ ହେବ? ସେମାନଙ୍କୁ ପେଇଂ ଆଟେନସନ୍, କିଛି ଗୋଟେ ମାଇଣ୍ଡକୁ କନଷ୍ଟାଣ୍ଟ ରଖିବାରେ, ମ୍ୟାଥମେଟିକ୍ସ ଲାଙ୍ଗୁଏଜକୁ ବୁଝିବାରେ ଅସୁବିଧା ହେଲେ ମ୍ୟାଥ୍ ବୁଝିପାରିବେନି, ମୋଟର ଆବିଲିଟିଜ୍ରେ ପ୍ରୋବ୍ଲେମ୍ ହେଇପାରେ। ଦେନ୍ ମାନେ ହାତ ଗୋଡ଼ ଯେହେତୁ ସେମାନେ ଲେଖିପାରନ୍ତିନି, ମାନେ ଆମର ହ୍ୟାଣ୍ଡ ମୁଭମେଣ୍ଟ ଠିକ୍ ନହେଲେ ବି ଲେଖି ହେବନି। ତାହେଲେ ଏମାନଙ୍କୁ କିପରି ଆମେ କରିବା ଆଡ୍ରେସ୍? ତାହେଲେ ଯେଉଁମାନଙ୍କୁ ସ୍ପିକିଂ ପ୍ରୋବ୍ଲେମ୍ ରହିଛି, କହିପାରୁନାହାନ୍ତି, ସେମାନଙ୍କର ଚେକ୍ କରିବା କି ସେମାନଙ୍କର କିଛି ଭୋକାଲ୍ କର୍ଡ଼ରେ ଆମର କିଛି ସ୍ପିଚ୍ ପ୍ରୋବ୍ଲେମ୍ ରହୁଛି କି, ସ୍ପିଚ୍ ରିଲେଟେଡ଼୍ ଡିସଅର୍ଡ଼ର କିଛି ରହୁଛି କି। Introduce new words to them, explain their meaning. ଆମେ ସେମାନଙ୍କୁ ସବୁଦିନ କିଛି କିଛି ନୂଆ କହିବା, ସେମାନେ ମଧ୍ୟ କହିବା ପାଇଁ ଟ୍ରାଏ କରିବେ, ତା'ର ମିନିଂ ସେମାନଙ୍କୁ ବୁଝେଇବା। ଦେନ୍ ସେମାନଙ୍କୁ ଫ୍ରିକ୍ୱେଣ୍ଟ ଇଣ୍ଟରାକ୍ଟ ଆମେ ସେମାନଙ୍କ ସହିତ କରିବା, ସେମାନଙ୍କୁ ମଧ୍ୟ ଇଣ୍ଟରାକ୍ଟ କରିବା ପାଇଁ ଚାନ୍ସ ଦେବା, ସେମାନେ ଟିଚର୍ ସାଙ୍ଗରେ ଯେମିତି କରିବେ, ପିୟର୍ସମାନଙ୍କ ସହିତ ଯେମିତି କରିବେ। Avoid criticizing them for speaking faulty language. ସେମାନେ ଯଦି ପାଟି ତାଙ୍କର କ୍ଲିଅର୍ କହିପାରୁନାହାନ୍ତି, କିଛି ଫଲ୍ଟି ଲାଙ୍ଗୁଏଜ୍ ବା ୱାର୍ଡ଼ସ୍ କହୁଦେଉଛନ୍ତି, ସେମାନଙ୍କ ଉପରେ ଯେମିତି କେହି ନ ହସନ୍ତି, ଏମିତିକି ଟିଚର୍ ନୁହେଁ କି ଷ୍ଟୁଡ଼େଣ୍ଟସ୍ ବି ନୁହନ୍ତି। ଦେନ୍ ସେମାନଙ୍କୁ ଏନକରେଜ୍ କରିବା କି ସେମାନେ ମଧ୍ୟ ଆଗକୁ ଯାଇକି ଭଲ କରିପାରିବେ, ଲାଇଫ୍ରେ ସକ୍ସେସ୍ ହେଇକି ଏଜୁକେସନ୍ର ଗୋଲ୍କୁ ଫୁଲଫିଲ୍ କରିପାରିବେ। ତାପରେ ଆମର ଆଉ କ'ଣ କରିବା? To address the disadvantaged learner, ଟିଚର୍କୁ କ'ଣ କରିବା ପଡ଼ିବ ନା ଇଣ୍ଟରାକ୍ଟିଭ୍ କମ୍ୟୁନିକେସନ୍ ସହିତ ଆକ୍ଟିଭ୍ ଲିସନିଂ, ସେମାନେ ଯେମିତି ଧୀର ସ୍ଥିର ଭାବରେ ଶୁଣିବେ, ଶୁଣି ଶୁଣି କିଛି ବୁଝିପାରିବେ, ଏସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଦେନ୍ ଏଇଟା ରହିଲା ଆମର ଆମେ ତାଙ୍କୁ କିପରି ଆଡ୍ରେସ୍ କରିବା। ତାହେଲେ ଏଇଠି ଆମର ଏଇଟା ସରିଗଲା। ତାହେଲେ ଆମେ ଏଇଠି ପଢ଼ି ସାରିଲେ ଆମର ଯେଉଁ ଡିଜେବଲ୍ ରହିଲେ, କ'ଣ କ'ଣ ବିଭିନ୍ନ ପ୍ରକାରର ଡିଜେବିଲିଟି, ତା ସହିତ ଆଉ ପଢ଼ିଲେ ଇନକ୍ଲୁସିଭ୍ ଏଜୁକେସନ୍, ଆମେ ତା'ର ଇଣ୍ଟ୍ରୋଡକ୍ସନ୍ ପାର୍ଟ, ତା'ର ପ୍ରିନ୍ସିପୁଲ୍, ଅବଜେକ୍ଟିଭ୍ ଆଉ ଡିଫରେଣ୍ଟ ଟାଇପ୍ସ ଅଫ୍ ଡିଜେବିଲିଟି, କେମିତି ସେଇ ଡିଜେବିଲିଟିକୁ ଆମେ ଆଡ୍ରେସ୍ କରିବା ସେଇଟା ପଢ଼ିଦେଲେ। ନେକ୍ସଟ କ୍ଲାସ୍ରେ ଦେଖିବା different degrees of intellectually disabled. ତାହେଲେ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. First to last ଯାଏଁ ଦେଖିଲେ ହିଁ ସବୁ ନୋଟ୍ସ କଲେକ୍ଟ କରିପାରିବେ। ସବୁ ନୋଟ୍ସକୁ ଭଲରେ ରେକର୍ଡ଼ ବନେଇକି ରଖିଦିଅନ୍ତୁ। ତା ସହିତ ନୋଟ୍ସର PDF ଯଦି ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ PDF file ମଧ୍ୟ ପାଇଯାଇପାରିବେ। ରେଗୁଲାର ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ସହିତ ଆମର ମ୍ୟାଥମେଟିକ୍ସର ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ। ଜୁନିୟର ଟିଚର ଯେହେତୁ ଆଗକୁ ଅଛି, ଜୁନିୟର ଟିଚର ପାଇଁ ରେଗୁଲାର ଭିଡ଼ିଓ ଅପଡ଼େଟ୍ ହେବ। ଚ୍ୟାନେଲକୁ ରେଗୁଲାର ଚେକ୍ କଲେ ଜୁନିୟର ଟିଚର ପାଇଁ ମଧ୍ୟ ଭିଡ଼ିଓ ସବୁ ପାଇପାରିବେ। ତାହେଲେ ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟରେ ରିପ୍ଲାଏ କରିବାକୁ ଜମା ଭୁଲିବେନି। Thank you. Very good evening. ତାହେଲେ ଆଜି ଆମର ପେଡ଼ାଗୋଜିର କ୍ଲାସ୍ 10। ତାହେଲେ ଆଜି ଆମେ ଦେଖିବା, କାଲି ଆମେ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ପଢ଼ିଥିଲେ, ତାହେଲେ ଆଜି ଆମେ ତା'ର ରେଷ୍ଟ କମ୍ପ୍ଲିଟ୍ କରିବା। ଆଜି ଦେଖିବା different degrees of intellectually disabled. ତାହେଲେ ଆମର ଯେଉଁ ଇଣ୍ଟେଲେକ୍ଚୁଆଲ୍ ଡିଜେବୁଲ୍ ଆମେ କହିଲେ, ତାହେଲେ ସେ ଇଣ୍ଟେଲେକ୍ଚୁଆଲ୍ ଡିଜେବିଲିଟିକୁ ଆମେ ପୁଣି କ୍ୟାଟାଗୋରାଇଜ୍ କରିଛନ୍ତି depending upon the degrees of disability. Okay, ତାହେଲେ ଫର୍ଷ୍ଟ ଅଛି ମାଇଲ୍ଡ। ତାହେଲେ ଯେଉଁମାନେ ଆମର ମାଇଲ୍ଡ ଡିଜେବୁଲ୍ଡ ଥାଆନ୍ତି, ସେମାନଙ୍କର IQ ଲେବୁଲଟା ବା ତା ସ୍କୋରଟା 50 ଟୁ 70 ଭିତରେ ରହେ। ସେମାନେ ଏକାଡେମିକାଲି କ୍ୱାଲିଫାଏଡ଼୍ ହେଇପାରନ୍ତି, ସ୍କିଲ୍ଡ ହେଇପାରନ୍ତି, But up to certain limit. They can become fairly self sufficient. ସେମାନେ ସେଲ୍ଫ ସଫିସିଏଣ୍ଟ ହେଇପାରନ୍ତି, ଇଣ୍ଡିପେଣ୍ଡେଣ୍ଟଲି ନିଜର ଲାଇଭଲିହୁଡ଼କୁ ଏଣ୍ଡ କରିପାରନ୍ତି। କିନ୍ତୁ ସେମାନଙ୍କର ଗ୍ରୋ କରିବା ପାଇଁ କମ୍ୟୁନିଟିର ହେଲ୍ପ ଦରକାର, ସୋସାଇଟିର ହେଲ୍ପ ଦରକାର, ସ୍କୁଲରେ ପିୟର୍ସମାନଙ୍କର, ଟିଚରମାନଙ୍କର, ଫ୍ୟାମିଲିର, ସବୁଥିର ସପୋର୍ଟ ଦରକାର। ସେମାନଙ୍କୁ ଆଉ ଆମର କ'ଣ କୁହାଯାଏ? ମୋରନ୍ସ କୁହାଯାଏ। ତାହେଲେ ମାଇଲ୍ଡ ଡିଜେବୁଲ୍ଡ ମାନଙ୍କୁ ମୋରନ୍ସ କୁହାଯାଏ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା ମୋଡେରେଟ୍। ମାଇଲ୍ଡ ପରେ ଆଇଲା ମୋଡେରେଟ୍। ମୋଡେରେଟ୍ ମାନଙ୍କର IQ ସ୍କୋରଟା 35 ଟୁ 50 ଥାଏ। ସେମାନେ କ'ଣ କରିପାରନ୍ତି? ନିଜର ମାନେ ସେମାନେ ନିଜର ସେଲ୍ଫ କେୟାର ନେବାଟା କିଛି ଗୋଟେ ଲିମିଟ୍, ମାନେ ଅଳ୍ପ କିଛି କରିପାରନ୍ତି। They are also able to acquire communication skill in childhood. ସେମାନେ ମଧ୍ୟ କମ୍ୟୁନିକେସନ୍ ସ୍କିଲ୍ ଆକ୍ୱାୟାର କରିପାରନ୍ତି। ସେମାନଙ୍କୁ ମଧ୍ୟ ହେଲ୍ପ କଲେ ସେମାନେ ବି ତାଙ୍କର ମାନେ ଫଙ୍କସନ୍ ଠିକ୍ରେ କରିପାରିବେ ବା ତାଙ୍କର ଲାଇଫ୍କୁ ଠିକ୍ରେ ଲିଡ଼୍ କରିପାରିବେ, ସେଲ୍ଫ ସଫିସିଏଣ୍ଟ ହେଇପାରିବେ। ତାପରେ ସିଭିୟର। ସିଭିୟର ମାନଙ୍କର IQ level 20 to 40. They may master very basic self care skill and some communication skill. ସେମାନେ ମଧ୍ୟ ହେଇପାରନ୍ତି। ସେମାନଙ୍କୁ many severely retarded individuals are able to live in a group home. ତ both moderate and severe type of persons together are commonly labeled as imbeciles. ତାହେଲେ ଆମର ଯେଉଁ ମୋଡେରେଟ୍ ମାନଙ୍କୁ ଆଉ ସିଭିୟର ମାନଙ୍କୁ କମ୍ବାଇନଲି କୁହାଯାଏ ଇମ୍ବେସାଇଲ୍ସ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆସିଲା ପ୍ରୋଫାଉଣ୍ଡ। ପ୍ରୋଫାଉଣ୍ଡ ମାନଙ୍କର IQ 20 to 25, ଯେଉଁଟା ଆମର ସିଭିୟର ମାନଙ୍କର 20 ଟୁ 40 ଥିଲା, ଆମର ପ୍ରୋଫାଉଣ୍ଡ ମାନଙ୍କର 20 to 25. They may be able to develop, ସେମାନେ ମେ ବି ହେଇପାରନ୍ତି, ନିଜର ସେଲ୍ଫ କେୟାର ନେଇପାରନ୍ତି, କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ କରିପାରନ୍ତି ୱିଥ୍ ସପୋର୍ଟ ଆଣ୍ଡ ଟ୍ରେନିଂ। ଯଦି ସେମାନଙ୍କୁ ସପୋର୍ଟ ଦିଆଯିବ, ଟ୍ରେନିଂ ଦିଆଯିବ, ତାହେଲେ ସେମାନେ କରିପାରିବେ। Their retardation is often caused by an accompanying neurological disorder. ତାହେଲେ ସେମାନଙ୍କ ଭିତରେ ଯେଉଁ ଡିସଅର୍ଡ଼ରଟା ଦେଖାଯାଏ, ସେଟା mainly neurological disorder. They need a high level of structure and supervision. ତ ସେମାନଙ୍କୁ କେୟାର ଦରକାର, ସୁପରଭିଜନ ଦରକାର, ଟ୍ରିଟମେଣ୍ଟ ଦରକାର। They are commonly labelled as idiots. ତ ସେମାନଙ୍କୁ ଇଡ଼ିୟଟ୍ସ କୁହାଯାଏ। ତ ତାପରେ ଦେଖିବା ଆଡ୍ରେସିଂ ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି। ତାହେଲେ ଇଣ୍ଟେଲେକ୍ଚୁଆଲ ଡିଜାବୁଲ୍ ମାନଙ୍କୁ ଆମେ କିପରି ଆଡ୍ରେସ୍ କରିବା? ତାହେଲେ ଆମର ଯେଉଁମାନେ ଇଣ୍ଟେଲେକ୍ଚୁଆଲି ଡିଜେବୁଲ୍ ରହିଲେ, ତ ସେମାନଙ୍କ ପାଇଁ ଆମେ ପୂର୍ବରୁ ଯେମିତି ଦେଖିଥିଲେ, ଆମେ ସେମାନଙ୍କୁ କିଛି ଆମର ସ୍ପେଶିଆଲ କେୟାର ଦରକାର, ଆଟେନସନ୍ ଦରକାର। ସେମାନଙ୍କୁ ଘରେ ହଉ, ଫ୍ୟାମିଲିରେ ହଉ କିମ୍ବା ଆମର ସ୍କୁଲରେ ହଉ, ତ ସବୁଠି ଆମର ସ୍ପେଶିଆଲ କେୟାର ଦରକାର। ତା ସହିତ ଯାହାର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ କିଛିଟା ରହୁଥିବ ବା ସାଇକୋଲୋଜିକାଲ ପ୍ରୋବ୍ଲେମ୍ ରହୁଥିବ, ଆମେ ସେଥିପାଇଁ ଆମକୁ ତାଙ୍କ ପାଇଁ ହେଲ୍ଥ କେୟାର ଫେସିଲିଟି ମଧ୍ୟ ରହିଥିବା ଦରକାର। ସେମାନଙ୍କର ଯେଉଁ ଫିଲିଙ୍ଗସକୁ ଆମକୁ ବୁଝିବା ଦରକାର, ସେମାନଙ୍କ ସାଇକୋଲୋଜିକୁ ବୁଝିବା ଦରକାର। ସେମାନଙ୍କୁ ଗୋଟେ କାଉନସିଲର ପାଖକୁ ବା ଗୋଟେ ରେଗୁଲାର କାଉନସିଲିଂର ଆବଶ୍ୟକତା ମଧ୍ୟ ରହିଛି। ବଟ୍ ଯେଉଁଟା ମେଣ୍ଟାଲ ରିଟାର୍ଡେଡ଼ ପାଇଁ ଗୋଟେ ପରମାନେଣ୍ଟ କ୍ୟୁର୍ ସେମିତି କିଛି ନାହିଁ, ଆମେ ସେଟାକୁ ଟ୍ରିଟମେଣ୍ଟ କରିପାରିବା। ତାପରେ ଦେଖିବା ଆମର ସ୍ପେସିଆଲି ଏବୁଲ୍ଡ। ସ୍ପେସିଆଲି ଏବୁଲ୍ଡରେ କେଉଁମାନେ ଆସିବେ ନା ଆମର ଗିଫ୍ଟେଡ଼ ମାନେ, ଟ୍ୟାଲେଣ୍ଟେଡ଼ ମାନେ, କ୍ରିଏଟିଭ୍ ଚିଲଡ୍ରେନ୍ ମାନେ, ଯେଉଁମାନଙ୍କର ଆଇକ୍ୟୁଟା ହାଇ। ତ ସେମାନଙ୍କ ପାଇଁ ଆମେ କ'ଣ କରିପାରିବା ଦେଖିବା। ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ କ'ଣ ହେଇଥାଏ ନା ସେମାନଙ୍କର ଭିତରେ ଗୋଟେ ହାଇ ଲେବୁଲ୍ ଅଫ୍ IQ ଥାଏ, ସେମାନେ କ୍ରିଏଟିଭ୍ ହେଇଥାନ୍ତି, ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ସେମାନଙ୍କର ଅଧିକ ଥାଏ, ସେମାନେ ସବୁ ସିଚୁଏସନ୍କୁ ବା ଆମର ଲଜିକାଲି ଥିଙ୍କ କରିପାରନ୍ତି। ସେମାନେ କ'ଣ ହେଇଥାନ୍ତି? ଏକାଡେମିକାଲି ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି, ସ୍କିଲ୍ଡ ହେଇଥାନ୍ତି, ତାଙ୍କର ସେମାନେ କ୍ୟୁରିୟସ୍ ହେଇଥାନ୍ତି, ମାନେ ପଜଲ୍ ହଉ, ପ୍ରୋବ୍ଲେମ୍ ହଉ, କିଛିକୁ ସେମାନେ ଇଜିଲି ସଲ୍ଭ କରିପାରନ୍ତି। ତ ସେମାନଙ୍କର କୁ ଲେବୁଲ୍ କରାହେଇଛି କେମିତି? ମୋଡେରେଟଲି ଗିଫ୍ଟେଡ଼। ମୋଡେରେଟଲି ଗିଫ୍ଟେଡ଼ ମାନଙ୍କର IQ 130 to 144, highly gifted ମାନଙ୍କର 145 to 159, exceptionally gifted 160 to 179, profoundly gifted 180 plus. ତାହେଲେ ଆମେ ଯେମିତି ଡିଜେବିଲିଟି ମାନଙ୍କର ବା ଲେବୁଲ୍ ଅଫ୍ ଡିଜାବିଲିଟିକୁ କାଟାଗୋରାଇଜ୍ କରିଥିଲେ, ସେମିତି ଏବେ ଆବିଲିଟିକୁ ମଧ୍ୟ କାଟାଗୋରାଇଜ୍ କରିଛନ୍ତି। ତାହେଲେ କ୍ରିଏଟିଭ୍ ଲର୍ଣ୍ଣର ମାନଙ୍କର କ'ଣ ରହିଛି କ୍ୟାରେକ୍ଟରିଷ୍ଟିକ୍? ସେମାନଙ୍କର ଫ୍ଲୁଏନ୍ସି ଥାଏ, ସେମାନେ ଡିଫରେଣ୍ଟ ଆଇଡ଼ିଆ ସବୁ ପ୍ରଡ୍ୟୁସ୍ କରିପାରନ୍ତି, ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ହେଉ କିମ୍ବା କିଛି ନୂଆ ଜିନିଷ ତିଆରି କରିବା ପାଇଁ ହେଉ। ଫ୍ଲେକ୍ସିବିଲିଟି, ତ ସେମାନେ କ'ଣ କରିପାରନ୍ତି? ସେମାନେ କିଛି ବି ଗୋଟେ ସିଚୁଏସନ୍କୁ ମାନେ ଆବିଲିଟି ଥାଏ ସେମାନଙ୍କ ପାଖରେ ଡିଫରେଣ୍ଟ ଆପ୍ରୋଚ୍ ନେଇକି ସେ ପ୍ରୋବ୍ଲେମକୁ ବା ସେଇ ସିଚୁଏସନ୍କୁ ଫେସ୍ କରିବାର ସେମାନଙ୍କ। ତାପରେ ଅରିଜିନାଲିଟି, ସେମାନେ ଗୋଟେ ନ୍ୟୁ ଆଇଡ଼ିଆ କ୍ରିଏଟ୍ କରିପାରନ୍ତି, ଯେଉଁଟାକି ତାଙ୍କର ଅରିଜିନାଲିଟି କୁହାଗଲା। ତାପରେ ଆସିଲା ଏଲାବୋରେସନ୍। ଏଲାବୋରେସନ୍ କ'ଣ ନା ଏକ୍ସଟେଣ୍ଡ କରିବେ। ସେମାନେ ନିଜର ଆଇଡ଼ିଆକୁ, ନିଜର ଥଟ୍କୁ ଗୋଟେ ସୁନ୍ଦର ୱେରେ ଏକ୍ସଟେଣ୍ଡ କରିବେ। ଯେମିତି ସପୋଜ୍ ଆମକୁ ଗୋଟେ ମାନେ ଏକ୍ଜାମ୍ ହେଉଛି, ଆମକୁ ଦିଆହେଇଛି କ୍ରିଏଟିଭ୍ ରାଇଟିଂ, ଆମକୁ ଦିଆହେଇଛି ଗୋଟେ ଟପିକ୍ରେ ଲେଖିବା ପାଇଁ ଷ୍ଟୋରିଟେ। ଯେଉଁମାନେ କ୍ରିଏଟିଭ୍ ଲର୍ଣ୍ଣର୍ ଥିବେ, ସେମାନେ ବହୁତ ସୁନ୍ଦର ଭାବରେ ନ୍ୟାରେଟ୍ କରିପାରନ୍ତି ବା ଗୋଟେ ସୁନ୍ଦର ଭାବରେ କିଛି ଲେଖିପାରନ୍ତି। ବଟ୍ ସେଇଟା ହେଉଛି ସେମାନଙ୍କର ସ୍ପେଶିଆଲ୍ କ୍ୱାଲିଟି। ତ ସେମାନେ କ'ଣ କରିପାରନ୍ତି? ଗୋଟେ ଛୋଟ ଟାଇଟେଲକୁ ବି ଏଲାବୋରେଟ୍ କରିପାରନ୍ତି। ତାପରେ ଆସିଲା considerations in identification of gifted, talented and creative learner. ତାହେଲେ ଆମେ କିପରି ଆଇଡେଣ୍ଟିଫାଏ କରିବା ଗିଫ୍ଟେଡ୍, ଟ୍ୟାଲେଣ୍ଟେଡ୍ ଆଉ କ୍ରିଏଟିଭ୍ ମାନଙ୍କୁ? ଦେନ୍ ଫାର୍ଷ୍ଟ କ'ଣ ରହିଲା? ଏଠି ଆମେ ଖାଲି ରିଜନ୍ ଗୁଡ଼ା ପଢ଼ିଯିବା, କ'ଣ କ'ଣ steps. Teacher observation. Teacher observation ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଟିଚରକୁ ମାଇନ୍ୟୁଟ୍ ଅବଜର୍ଭ କରିବାକୁ ପଡ଼ିବ, କିଏ ଗିଫ୍ଟେଡ୍, ଟ୍ୟାଲେଣ୍ଟେଡ୍, ତାର କ'ଣ ଟ୍ୟାଲେଣ୍ଟ ଅଛି, ସେ କିପରି ମାନେ ତାର ଟ୍ୟାଲେଣ୍ଟଟା କେଉଁ ଏରିଆରେ ଶୋ କରୁଛି, ସବୁକିଛି ଟିଚର ଫାର୍ଷ୍ଟ ଅବଜରଭେସନ୍। ତ ଟିଚରର ଏଠି ରୋଲ୍ ରହିଲା ପୁରା major role. Interviews with student. ଯଦି ଷ୍ଟୁଡେଣ୍ଟମାନଙ୍କ ସହିତ ଯଦି ଇଣ୍ଟରଭ୍ୟୁ କରିବା, ତାହେଲେ ମଧ୍ୟ ସେମାନଙ୍କର ଯେଉଁ ସ୍ପେଶିଆଲ୍ ଆବିଲିଟି ରହିଛି, ଆମେ ସେ ବିଷୟରେ ଜାଣିପାରିବା। ଇନଫର୍ମେସନ୍ ଫ୍ରମ୍ ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସ୍ମାନଙ୍କ ସହିତ ଯେଉଁ ରେଗୁଲାର ମିଟଅପ୍ କରିକି ଆମେ ଯେତେବେଳେ କଣ୍ଟାକ୍ଟ କରିବା, ତ ପ୍ୟାରେଣ୍ଟସ୍ ମାନେ ଆମକୁ ବେଟର୍ ଇନଫର୍ମେସନ୍ ଦେଇପାରିବେ କି କେଉଁ ମାନେ ଆମର ଷ୍ଟୁଡେଣ୍ଟ, କେଉଁ ଚିଲଡ୍ରେନ୍ ଆମର କେତେ ଏବୁଲ୍ ବା ଏଫିସିଏଣ୍ଟ ବା କ'ଣ କାହାର ସ୍ପେଶିଆଲ୍ କ୍ୱାଲିଟି ରହିଛି। ତାପରେ portfolio of student work. Portfolio କ'ଣ? ଯେଉଁଟାରେ ଆମର ଷ୍ଟୁଡେଣ୍ଟର ଫୁଲ୍ ୱାର୍କ ଆମର ମାନେ ରେକର୍ଡ଼ ହେଇକି ଥାଏ। ତ ଯେତେବେଳେ ଆମେ ପୋର୍ଟଫୋଲିଓ ରେଗୁଲାର ବେସିସ୍ରେ ଚେକ୍ କରିବ ଗୋଟେ ଟିଚର୍, ତ ସେ ଜାଣିପାରିବେ କି ଗୋଟେ ଷ୍ଟୁଡେଣ୍ଟର କ'ଣ କ'ଣ କ୍ୟାରେକ୍ଟର ରହିଛି, ସେ କ'ଣ କ'ଣ ସ୍ପେଶିଆଲ୍ କ୍ୱାଲିଟି ରହିଛି, ସେ କେଉଁଥିରେ କେତେ ମାର୍କ ରଖୁଛି, ଏକାଡେମିକାଲି ହଉ କିମ୍ବା ଅଦର ଆକ୍ଟିଭିଟିଜ୍ରେ ସେ କେତେ ଏବୁଲ୍ଡ, ତ ସେଇଟା ଜାଣିପାରିବ। ସେଇଟା ଜାଣିଲେ ଆମେ ଗୋଟେ ଷ୍ଟୁଡେଣ୍ଟକୁ ଆଇଡେଣ୍ଟିଫାଏ କରିପାରିବା ଯେ ସିଏ ଆମର କେତେ ମାନେ କେତେ ସେ ଏବୁଲ୍ ହଉ ବା କେତେ ତାହାର କ'ଣ ସ୍ପେଶିଆଲ୍ କ୍ୱାଲିଟିଜ୍ ରହିଛି। ତ ଆମେ ଏବେ କିଛିଟା ଷ୍ଟେପ୍ ଦେଖିବା, ଯେଉଁଟାରେ କି ଆମର ମେଥଡ଼ ସେଇଟା କହିବ କ'ଣ। To keep such bright student engaged is called ability grouping. ତାହେଲେ କ'ଣ ରହିଲା? ତ ଆମେ ଯେଉଁ ମାନେ ବ୍ରାଇଟ୍ ଷ୍ଟୁଡେଣ୍ଟମାନଙ୍କୁ ଆମେ କ'ଣ କରିବା, କିଛିଟା ମାନେ ତାଙ୍କୁ ଏନଗେଜ୍ ରଖିବା ପାଇଁ ଆମେ କ'ଣ କ'ଣ ୱେ, ଯେଉଁ ମେଥଡ଼ ରହିଲା, ସେ ଗୋଟେ ମେଥଡ଼ ହେଲା ଆବିଲିଟି ଗ୍ରୁପିଂ। ଆବିଲିଟି ଗ୍ରୁପିଂରେ କ'ଣ ହୁଏ ନା ଆମର ଗ୍ରୁପ୍ କରାଯାଏ, ଟିଚର ଗ୍ରୁପ୍ କରନ୍ତି ୱିଥ୍ ହେଟେରୋଜେନସ୍ କ୍ଲାସରୁମ୍। ଆମ କ୍ଲାସରୁମ୍ ହେଉଛି ହେଟେରୋଜେନସ୍, ମାନେ ଆମର ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୁଡେଣ୍ଟ ସେଠି ରହୁଛନ୍ତି, ମାନେ ପଢ଼ନ୍ତି। ସମସ୍ତଙ୍କର IQ ଲେବୁଲ୍, ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ, ସମସ୍ତଙ୍କର ଇଣ୍ଟରେଷ୍ଟ, ନିଡ଼୍ ସେମ୍ ନୁହଁ। ତ ତାଙ୍କ ଭିତରେ ଗ୍ରୁପିଂ ବା ହେଟ୍ରୋଜେନସ୍ ଗ୍ରୁପ୍ କରିବାଟା କାହାର କାମ? ସେଇଟା ହେଉଛି ଟିଚର ରୋଲ୍। ତାହେଲେ କ'ଣ କରିବ? There are two types of groups which can be created by the teacher for effective engagement of the gifted learner and also for the benefits of others. ତ କ'ଣ ଗ୍ରୁପ୍ ହେଇପାରେ ଆମର? ହେଇପାରେ ହେଟେରୋଜେନସ୍ ଗ୍ରୁପ୍, ନହେଲେ ହୋମୋଜେନିୟସ୍ ଗ୍ରୁପ୍। ତାହେଲେ ହେଟେରୋଜେନସ୍ ଗ୍ରୁପ୍ ମାନେ କ'ଣ? ହେଟ୍ରୋ ମାନେ ଭିନ୍ନ। ତ ହେଟେରୋଜେନସ୍ ଗ୍ରୁପ୍ରେ କ'ଣ ହେବ ନା a group of student having varied intellectual level and interest. Heterogeneous ଗ୍ରୁପ୍ରେ ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଥିବେ, ସେମାନଙ୍କର ଇଣ୍ଟରେଷ୍ଟ, ନିଡ଼୍, ତାଙ୍କର IQ level, intellectual ability ସବୁ ଡିଫରେଣ୍ଟ ଥାଏ। ସେଠି କ'ଣ ହେଇଥିବ? Thus all gifted or talented children in a particular domain will be put different groups of learner. ତାହେଲେ ଆମର ଯଦି ସପୋଜ୍ ଗୋଟେ କ୍ଲାସ୍ରେ 50ଟା ଛୁଆ ଅଛନ୍ତି, 50ଟା ଛୁଆ ଭିତରୁ ଆମର 10 ଜଣ ଗିଫ୍ଟେଡ଼ ଅଛନ୍ତି, ତାହେଲେ ଆମେ ଯଦି 50ଟା ଛୁଆଙ୍କୁ ନେଇକି 10ଟା ଗ୍ରୁପ୍ କଲେ, ତ ପ୍ରତି ଗ୍ରୁପ୍ରେ ପାଞ୍ଚ ପାଞ୍ଚ ଜଣ ରହିଲେ। ତ ପାଞ୍ଚ ପାଞ୍ଚ ଜଣଙ୍କ ଭିତରୁ ସବୁ ଗ୍ରୁପ୍ରେ ଜଣେ ଜଣେ ଗିଫ୍ଟେଡ଼ ଲର୍ଣ୍ଣର ରହିଲେ। ତ ଆଉ ବାକି ଲର୍ଣ୍ଣର୍ସ କ'ଣ ମୋଡରେଟଲି ଗିଫ୍ଟେଡ଼ ହେଇଥିବେ, କାହା ପାଖରେ କିଛିଟା ଡିଜାବିଲିଟି ଥାଇପାରେ। ତ ଏଇଟା ହେଉଛି ଆମର ଗୋଟେ ହେଟେରୋଜେନସ୍ ଗ୍ରୁପ୍। ହୋମୋଜେନିୟସ୍ ଗ୍ରୁପ୍ରେ କ'ଣ ହେବ ନା a group of student having a similar intellectual ability or level. ତାହେଲେ ହୋମୋଜିନିୟସ୍ ଗ୍ରୁପ୍ରେ କ'ଣ ହେବ? ଆମର ଆଇଦର ଗ୍ରୁପିଂ ହେବ ସେମାନଙ୍କର ଆବିଲିଟିକୁ ନେଇକି, ସେମ୍ ଟାଇପ୍ର କ୍ୟାରେକ୍ଟର ହେଇଥିବ, ନହେଲେ ଆମର ୱିକ୍ ଥିବ ଗୋଟେ ଗ୍ରୁପ୍, ଷ୍ଟ୍ରଙ୍ଗ ବାଲାଙ୍କୁ ନେଇ ଗୋଟେ ଗ୍ରୁପ୍। ତାହେଲେ ଏଇଟା ହେଲା ହୋମୋଜିନିୟସ୍ ଗ୍ରୁପ୍।
Sometimes gifted student benefit from the challenge and the extended possibilities of working with others of similar abilities. ତାହେଲେ ହେଟେରୋଜେନସ୍ ଗ୍ରୁପ୍ରୁ ମଧ୍ୟ ବହୁତ ବେନିଫିଟ୍ ମିଳେ। ଯେତେବେଳେ ଆମର ୱିକ୍ ଷ୍ଟୁଡେଣ୍ଟମାନେ ଗିଫ୍ଟେଡ଼୍ ମାନଙ୍କ ସହିତ ମିଶିବେ, ଇଣ୍ଟରାକ୍ସନ୍ ହେବ ବା ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆ ଆଉ ଥଟ୍ସର ଏକ୍ସଚେଞ୍ଜ ହେବ, ସେତେବେଳେ ସେମାନଙ୍କ ପାଇଁ ମଧ୍ୟ ବହୁତ ବେନିଫିଟ୍ ହେବ। ଆଉ ଯେତେବେଳେ ଆମେ ହୋମୋଜିନିୟସ୍ ଗ୍ରୁପ୍ କରିଦେଲେ, ତା'ର କ'ଣ ମେରିଟ୍ ରହିଲା? ଆମେ ଗିଫ୍ଟେଡ଼୍ ଚିଲଡ୍ରେନ୍ ମାନଙ୍କର ଯେଉଁ ନିଡ଼୍ ଥିବ ତାକୁ ଫୁଲଫିଲ୍ କରିପାରିଲେ, ଆଉ ଆମର ଯେଉଁ ୱିକ୍ ଷ୍ଟୁଡେଣ୍ଟମାନଙ୍କର ଯେଉଁଟା ଡାଉଟ୍ ଥିବ ତାକୁ ମଧ୍ୟ ଆମେ କ୍ଲିଅର୍ କରିପାରିଲେ। ତାପରେ ନେକ୍ସଟ ଆସିଲା ପେଡ଼ାଗୋଜି ଷ୍ଟ୍ରାଟେଜିଜ୍। ପେଡ଼ାଗୋଜି ଷ୍ଟ୍ରାଟେଜି କ'ଣ ନା an effective strategy for a pedagogy to address gifted. ଏଇଟା ହେଉଛି ଗୋଟେ ଇଫେକ୍ଟିଭ୍ ଷ୍ଟ୍ରାଟେଜି ଯେଉଁଟାକି ଆମର କାହାକୁ ଆଡ୍ରେସ୍ କରିବା ପାଇଁ? ଗିଫ୍ଟେଡ଼୍ ଆମର ଆଉ ଟ୍ୟାଲେଣ୍ଟେଡ଼୍ ଆଉ କ୍ରିଏଟିଭ୍ ଲର୍ଣ୍ଣର୍ମାନଙ୍କୁ। କେଉଁଠି ନା ଗୋଟେ ଇନକ୍ଲୁସିଭ୍ ଏନଭାରମେଣ୍ଟରେ। ଏଇଟା ହେଉଛି ଗୋଟେ ମାନେ comprehensive approach to teaching that guides teachers in all respect. ଟିଚରକୁ guide କରେ। It is a continuous process of learning about students' need, interest. ତାହେଲେ ଏଇଟା ଷ୍ଟୁଡେଣ୍ଟର ନିଡ଼୍ ଉପରେ, ଇଣ୍ଟରେଷ୍ଟ ଉପରେ କାମ କରେ। However, it does not mean grading. ଏଇଟା ଗ୍ରେଡ଼ିଂ କରେନି କେବଳ ଏଇଟା, ତା ସହିତ କ'ଣ କରେ? ମାନେ ଦେଖ, ଆମର ଯଦି ଏଇଟା ଖାଲି ଗ୍ରେଡ଼ିଂ କରିଥାନ୍ତା, କ'ଣ ହେଇଥାନ୍ତା କି ଗିଫ୍ଟେଡ଼ ମାନଙ୍କୁ ଗ୍ରେଡ଼୍ କରିଥାନ୍ତା, ୱିକର୍ ମାନଙ୍କୁ ଗ୍ରେଡ଼୍ କରିଥାନ୍ତା? ନୁହଁ। ତା ସହିତ କ'ଣ କରେ? ସମସ୍ତଙ୍କୁ ଅଲଗା ଅଲଗା ଟାସ୍କ ବା ଆମର ଏକ୍ସଟ୍ରା ୱାର୍କ ଦିଏ, ଆସାଇନ୍ କରେ, ସେମାନଙ୍କୁ ଏନଗେଜ୍ ରଖିବା ପାଇଁ, ତାଙ୍କ ମାଇଣ୍ଡକୁ ବିଜି ରଖିବା ପାଇଁ। Teachers should use the knowledge of student to determine how content is presented. ତ ଟିଚରକୁ କ'ଣ, ମାନେ ଟିଚରଟା କ'ଣ କରିବ? ଷ୍ଟୁଡେଣ୍ଟର ନଲେଜଟାକୁ ୟୁଜ୍ କରିବ। କ'ଣ ନା ମାନେ ଗୋଟେ କଣ୍ଟେଣ୍ଟକୁ କିପରି ପ୍ରେଜେଣ୍ଟ କରାଯାଇପାରିବ, କିଛି ଆକ୍ଟିଭିଟି ଦେଇକି ହଉ କିମ୍ବା କିଛି କ୍ୱେଶ୍ଚନ୍ ପଚାରିକି ହଉ, ସେ ଗୋଟେ ଲର୍ଣ୍ଣରକୁ ଏନଗେଜ୍ ରଖେ। ତାପରେ ଚେଞ୍ଜିଂ ଦ ଲର୍ଣ୍ଣିଂ ଏନଭାରମେଣ୍ଟ। ଗୋଟେ ଲର୍ଣ୍ଣିଂ ଏନଭାରମେଣ୍ଟକୁ କିପରି ଚେଞ୍ଜ କରାଯାଏ? ତ ଗୋଟେ ଲର୍ଣ୍ଣିଂ ଏନଭାରମେଣ୍ଟକୁ ଆମେ ବିଭିନ୍ନ ପ୍ରକାର ଗୋଟେ ମାନେ ଆକ୍ଟିଭିଟିଜ୍ କରିକି ହଉ କିମ୍ବା ଯେମିତି ଆମେ କହିଲେ ଷ୍ଟୁଡେଣ୍ଟର ପୋର୍ଟଫୋଲିଓ ଦେଖିକି ତାକୁ ବିଭିନ୍ନ ୱାର୍କ କରେଇକି, ଫିଲ୍ଡ ଟ୍ରିପ୍ସ ହଉ, ଆମେ କିଛି ବି ଗୋଟେ କରେଇକି ଲର୍ଣ୍ଣିଂ ଏନଭାରମେଣ୍ଟକୁ ଚେଞ୍ଜ କରିକି ତାଙ୍କୁ ଏନଗେଜ୍ ରଖିବା, ପ୍ରାକ୍ଟିକାଲ ୱାର୍କ ହଉ, ପ୍ରୋଜେକ୍ଟ ହଉ। Involve students in creative classroom procedure. Creative classroom procedure ମାନେ ଆମକୁ ଯେଉଁଠି କିଛି ଗୋଟେ କ୍ରିଏଟିଭ୍ ୱାର୍କ କରିବା ପାଇଁ ଦିଆହେଇଥିବ। It also ensure that student feel at home and involve in classroom. ସେମାନେ କ'ଣ କରିବେ? ତାଙ୍କର କ୍ଲାସରୁମ୍ରେ ସେମିତି ସେମାନେ ଇନଭଲ୍ଭ ରହିବେ, କେବଳ ଲିସନର୍ ନୁହେଁ ବରଂ ଆକ୍ଟିଭ୍ ପାର୍ଟିସିପେଣ୍ଟ। ସେମାନେ ଯେମିତି କ୍ଲାସ୍ରେ ପାର୍ଟିସିପେଟ୍ କରିବେ। ଆସାଇନମେଣ୍ଟ ଦିଆଯିବ, ସମସ୍ତେ ଆସାଇନମେଣ୍ଟ କରିବେ, ଓରାଲ୍ ହଉ, ରିଟେନ୍ ହଉ, ସେମାନଙ୍କୁ ବିଭିନ୍ନ ମାନେ କୋଶ୍ଚେନ୍ ପଚରାଯିବ, ନହେଲେ ଲେଖିବାକୁ ଦିଆଯିବ। ଆମର ମୋଟୋ ଥିବ ସେମାନେ ଏନଗେଜ୍ ହେବେ, ସେମାନଙ୍କର ଯେମିତି ମାଇଣ୍ଡ ସବୁବେଳେ ଗୋଟେ ଫଙ୍କସନ୍ କରିବ, ଆଇଦର କିଛି ଭାବିବ, ନହେଲେ କିଛି କରିବ, କିଛିଟା କୋଶ୍ଚେନ୍ ସଲ୍ଭ କରିବ, ମ୍ୟାଥମେଟିକ୍ସ ସଲ୍ଭ କରିବ, କିଛି ବି। ତାପରେ ଡିଫରେନ୍ସିଏଟିଂ କଣ୍ଟେଣ୍ଟ। ତ କଣ୍ଟେଣ୍ଟକୁ କ'ଣ କରିବା? ଆମର କଣ୍ଟେଣ୍ଟଟାକୁ ଆମେ ସେମିତି ଅର୍ଗାନାଇଜ୍ କରିବା, ଗୋଟେ କରିକୁଲମକୁ ଆମେ ସେମିତି ଡିଜାଇନ୍ କରିବା ଯେମିତି ସେ ଇନକ୍ଲୁସିଭ୍ ଏନଭାରମେଣ୍ଟରେ ବା ଆମର ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଷ୍ଟୁଡେଣ୍ଟମାନଙ୍କର ୟୁଜଫୁଲ୍ ହେବ। ଦେନ୍ ଆଉ କ'ଣ କରିବ? ଭେରାଇଟି ଟୁ the content. ଗୋଟେ କଣ୍ଟେଣ୍ଟକୁ ଭେରାଇଟି ଦେବା, ଗୋଟେ କଣ୍ଟେଣ୍ଟରେ ଯେମିତି ଆମର ଭେରାଇଟି ବା ଗୋଟେ ମାନେ ତା'ର ଗୋଟେ ମାନେ ଡାଇଭର୍ସିଫାଏଡ଼୍ କଣ୍ଟେଣ୍ଟ ଥିବ। Providing gifted student with advanced material. ତ ଗିଫ୍ଟେଡ଼ ଷ୍ଟୁଡେଣ୍ଟମାନଙ୍କୁ କ'ଣ, ସେମାନଙ୍କୁ ସବୁବେଳେ କିଛି ଏକ୍ସଟ୍ରା ଦରକାର ଥାଏ। ଯଦି ଆମେ ସେମାନଙ୍କୁ ଖାଲି କ୍ଲାସ୍ରେ କ୍ଲାସ୍ ଆମର ବୁକ୍ ପଢ଼େଇବା ବା ଆମର ଏକ୍ଜାମ୍ ପାଇଁ ପଢ଼େଇବା, ଦେନ୍ ସେମାନଙ୍କର ଯେଉଁ ଗିଫ୍ଟେଡ଼ନେସ୍ଟା ସେଇଟା ଫୁଲଫିଲ୍ ହେଇପାରିବନି। ତ ଆମକୁ ସେମାନଙ୍କ ପାଇଁ କ'ଣ କରିବା ପାଇଁ ପଡ଼ିବ? ସେମାନଙ୍କୁ ଆମେ ବୁକ୍ ପାଠକୁ ଛାଡ଼ିଦେଲେ ମଧ୍ୟ ବୁକ୍ ପାଠ ପଢ଼ି ସାରିବା ପରେ ଆହୁରି ଏକ୍ସଟ୍ରା ମ୍ୟାଟେରିଆଲ୍, ଏକ୍ସଟ୍ରା ବୁକ୍ସ ହଉ, ଏକ୍ସଟ୍ରା କିଛି ଗୋଟେ ୱାର୍କ ହଉ, ଏକ୍ସଟ୍ରା ପ୍ରୋଜେକ୍ଟ ହଉ, ପ୍ରୋବ୍ଲେମ୍ ହଉ, ତାଙ୍କୁ ଦେବାକୁ ପଡ଼ିବ। ତ ଏହାଦ୍ୱାରା କ'ଣ ହେବ? ସେମାନଙ୍କର ଯେଉଁ ଇଣ୍ଟେଲେକ୍ଚୁଆଲ୍ ଆବିଲିଟିଟା ଆହୁରି ବଢ଼ିବ। ସେମାନଙ୍କ ପାଇଁ ଲାଇବ୍ରେରୀ, ସ୍କୁଲରେ କିଛି ଏକ୍ସଟ୍ରା ୱାର୍କ, ଆସାଇନମେଣ୍ଟ ସବୁକିଛି ଦେଇକି କରିବାକୁ ପଡ଼ିବ। Designing content for gifted learner corresponding to the three level of Bloom's taxonomy. ଆମର ଯେଉଁ ବ୍ଲୁମ୍ସ ଟ୍ୟାକ୍ସୋନମି ଅଛି, ତାକୁ ୟୁଜ୍ କରିକି ମଧ୍ୟ ଆମେ କ'ଣ କରିପାରିବା? ଆମର କଣ୍ଟେଣ୍ଟକୁ ଡିଜାଇନ୍ କରିପାରିବା। ଏଇଟା ରହିଲା। ତ ସେମାନେ ଯେମିତି ରେଗୁଲାର କିଛି ଗୋଟେ ଚ୍ୟାଲେଞ୍ଜ ଫେସ୍ କରିବେ। ଦେନ୍ ଆସିଲା ଡିଫରେନ୍ସିଏଟିଂ। ଫାର୍ଷ୍ଟ ଦେଖିଲେ differentiating content, then differentiating ପ୍ରୋସେସ୍ରେ କ'ଣ ଅଛି? Make decisions based on self knowledge. ତାହେଲେ ସେଲ୍ଫ ନଲେଜ୍ ଉପରେ ଯେମିତି ବେସ୍ଡ କରିକି କ୍ୱେଶ୍ଚନ୍ ଦେବା। Take responsibility for completing their work in time and at an acceptable level. ତାହେଲେ ଗୋଟେ ପର୍ଟିକୁଲାର ଟାଇମ୍ ଲିମିଟ୍ରେ ଯେମିତି ସେମାନେ କ୍ୱେଶ୍ଚନ୍ ସଲ୍ଭ କରିପାରୁଥିବେ। Then seek and articulate problems and determine method. ତାହେଲେ ସେମାନେ ଯେମିତି ଗୋଟେ ପ୍ରୋବ୍ଲେମକୁ ଆମେ ତାଙ୍କୁ ଦେବା, ତ ପ୍ରୋବ୍ଲେମକୁ ଦେଖିକି ସେମାନେ ଯେମିତି ତାର ଗୋଟେ ସଲ୍ୟୁସନ୍ ବାହାର କରିପାରିବେ। Evaluate their own work. ସେମାନେ ସେଲ୍ଫ ଇଭାଲୁଏସନ୍ କରିପାରିବେ। ସେମାନେ ଗୋଟେ ୱାର୍କରୁ ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଙ୍ଗକୁ ଜାଣିପାରିବେ। ଓରିଏଣ୍ଟେସନ୍ କ'ଣ? ତ ସେମାନଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ସ୍କିଲ୍, ଆବିଲିଟି ପାଇଁ, ଲର୍ଣ୍ଣିଂ ଷ୍ଟାଇଲ୍ ପାଇଁ ଆମେ ତାଙ୍କୁ ଓରିଏଣ୍ଟ କରିବା। ଦେନ୍ ଏନରିଚମେଣ୍ଟ ଆକ୍ଟିଭିଟିଜ୍। ତ ଏଇଟା କ'ଣ ଦେଇଛି? ଏଇଟା ଦ୍ୱାରା ମାନେ ସେମାନଙ୍କର objective, they can achieve this objective orientation ଥ୍ରୁରେ କରିପାରିବେ। ଏନରିଚମେଣ୍ଟ ଆକ୍ଟିଭିଟିଜ୍, କିଛି ଗୋଟେ ଟ୍ରିପ୍ ହଉ, ଫିଲ୍ଡ ଟ୍ରିପ୍ ହଉ, ଟୁର୍ ହଉ, ଗ୍ରୁପ୍ ଡିସ୍କସନ୍ ହଉ, କିଛି ବି ପ୍ରୋଜେକ୍ଟ ହଉ, ପ୍ରାକ୍ଟିକାଲ୍ ଥ୍ରୁରେ, ତାଙ୍କର ଆକ୍ଟିଭିଟିଜ୍ ଥ୍ରୁରେ ଆମେ ତାଙ୍କର ମାନେ ଯେଉଁ ଏନରିଚ୍ କରିବା IQ ଲେବୁଲ୍କୁ। ଦେନ୍ ସେମିନାର। ସେମିନାରରେ କ'ଣ ହେବ? ଆମର ଡାଇଭର୍ସିଫାଏଡ଼ ଟପିକ୍ ଦିଆଯାଇଥିବ, ସେ ଭିତରୁ ଗୋଟେ ଟପିକ୍ ଆମେ ଚୁଜ୍ କରିଛେ, ତା ସେମିନାର କରିବା। ଗୋଟେ ଟପିକ୍ରେ ଆମର ମାଷ୍ଟରୀ ଆସିବ ବା ଗୋଟେ ମାନେ ଆଇଡ଼ିଆର ଆମର ଏକ୍ସଟେନସନ୍ ହେବ ବା ଆମର ଏକ୍ସପାଣ୍ଡ କରିବା ଆମ idea. Individual development: they learn skill of problem solving, goal setting, creativity and self assessment. ତାହେଲେ ସେମାନେ ଏତେ ସବୁ ଜିନିଷ ଶିଖିବେ। କିପରି ଶିଖିବେ? Self assessment, goal setting, creativity ଏସବୁ ଥ୍ରୋରେ ଶିଖିବେ। ତାହେଲେ ଏଗୁଡ଼ା ହେଉଛି ସେମାନଙ୍କର ଆମର ତାଙ୍କୁ ମାନେ ଆଡ୍ରେସ୍ କରିବା ପାଇଁ ଗିଫ୍ଟେଡ଼ ଚିଲଡ୍ରେନ୍ ମାନଙ୍କର ଡିଫରେନ୍ସିଏଟିଂ ପ୍ରୋସେସ୍ର ଷ୍ଟେପ୍ସ। ତାପରେ ଲାଷ୍ଟରେ କ'ଣ ରହିଲା? ଡିଫରେନ୍ସିଏଟିଂ ପ୍ରଡ଼କ୍ଟ। ତାହେଲେ ଫାର୍ଷ୍ଟ ଥିଲା ଡିଫରେନ୍ସିଏଟିଂ କଣ୍ଟେଣ୍ଟ। ଫାର୍ଷ୍ଟ ଆମେ ଗୋଟେ ଅଲଗା ଗୋଟେ କଣ୍ଟେଣ୍ଟକୁ ଚେଞ୍ଜ କରିବା, ଦେନ୍ ପ୍ରୋସେସ୍କୁ ଚେଞ୍ଜ କରିବା। ଦେନ୍ ଆମର କଣ୍ଟେଣ୍ଟକୁ ଚେଞ୍ଜ କରିବା ପାଇଁ ବା ପ୍ରୋସେସ୍ରେ କ'ଣ କ'ଣ ପ୍ରଡ଼କ୍ଟ ଆଡ଼୍ କରିବାକୁ ପଡ଼ିବ ଦେଖିବା। ଡିଫରେନ୍ସିଏଟିଂ ପ୍ରଡ଼କ୍ଟ। ଦେନ୍ କ'ଣ ପ୍ରଡ଼କ୍ଟ ଦରକାର ନା, gifted, talented, creative learner should be asked to create complex product to those created by professional. ତାହେଲେ ଆମର ଯେଉଁ ପ୍ରଫେସନାଲ୍ ମାନେ ପ୍ରଡ଼କ୍ଟ କ୍ରିଏଟ୍ କରିଛନ୍ତି, ସେମାନଙ୍କୁ ସେଇଟା ସେମିତି କିଛି କ୍ରିଏଟ୍ କରିବା ପାଇଁ ଅପରଚ୍ୟୁନିଟି ଦିଆଯାଉ ବା କୁହାଯିବ। ତାହେଲେ କ'ଣ ଆମେ ଯେମିତି ଆମର ଯେମିତି ଏକ୍ଜିବିସନ୍ ହେଉଛି, ଆମେ ଏକ୍ଜିବିସନ୍ରେ ଆମର ଯାହା ଅଛି ଖାଲି ତାକୁ ନେଇକି ନୁହଁ, ବରଂ କ'ଣ ସେମାନେ ନୂଆ ତିଆରି କରିବେ, ତାଙ୍କୁ ସେଥିପାଇଁ ଅପରଚ୍ୟୁନିଟି ଦେବା ଦରକାର। ତାହେଲେ ଆଉ କ'ଣ କରାଯାଇପାରିବ? Product, the important requirement is that product require them to transform. ତାହେଲେ ଏଇ ଗୋଟେ ପ୍ରଡ଼କ୍ଟ ଥ୍ରୁରେ ସେମାନେ ଯେମିତି ତାଙ୍କର ଇନଫର୍ମେସନ୍କୁ ଟ୍ରାନ୍ସଫର୍ମ କରିପାରିବେ। ତାପରେ collaboration with teacher, such learner can develop the criteria for judging their own work. ସେମାନେ ନିଜର ଓନ୍ ୱାର୍କକୁ ଯେମିତି ନିଜେ ଜଜ୍ କରିପାରିବେ, ସେଇଟା ମଧ୍ୟ ତାଙ୍କ ଭିତରେ ଡେଭଲପ୍ କରିଥିବ। ଦେନ୍ ସେମାନେ ତାଙ୍କର ଯେଉଁ ଆମର ମିଷ୍ଟେକ୍ ରହୁଛି, ଯେଉଁଟା ବି ତାଙ୍କର ଫଲ୍ଟ ରହୁଥିବ ବା ସେମାନଙ୍କର କମି ରହୁଥିବ, ସେଇଟାକୁ ସେମାନେ ନିଜେ ନିଜେ ଆଡ୍ରେସ୍ ବି ଯେମିତି କରିପାରିବେ, ସେଲ୍ଫ ଆସେସମେଣ୍ଟ କରିପାରିବେ, ସେଥିପାଇଁ ତାଙ୍କୁ ମଧ୍ୟ ଅପରଚ୍ୟୁନିଟି ମିଳାଯିବ। ତାହେଲେ ଆମେ ଏଇଟା ଦେଖିଲେ କ'ଣ, ଆମର ଓଭରାଲି ଇନକ୍ଲୁସିଭ୍ ଏଜୁକେସନ୍ ସରିଗଲା। ଇନକ୍ଲୁସିଭ୍ ଏଜୁକେସନ୍ର ଯାହା ବି ଅଛି ଆମର ଲର୍ଣ୍ଣର୍ସ ଇନ୍ ଇନକ୍ଲୁସିଭ୍ ମାନେ କଣ୍ଟେକ୍ସଟ, ସେଇଟା ଆମର କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ ବି.ଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଯେଉଁମାନେ ଓଷ୍ଟେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ଓଷ୍ଟେଟ୍ ଆମର OTET, CTET, ସେମାନଙ୍କ ପାଇଁ, ତା ସହିତ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଆଉ ଜୁନିୟର ଟିଚର୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତାହେଲେ ଚାପ୍ଟରଟିରେ ପୁରା ନୋଟ୍ ଫର୍ମାଟ୍ରେ ଅଛି। ଯେଉଁମାନେ ଚାହୁଁଛନ୍ତି ନୋଟ୍ ପାଇଁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ନୋଟ୍ କଲେକ୍ଟ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ନୋଟ୍ ସେୟାର ହେଇଯିବ, PDF files. ତା ସହିତ ଯେଉଁମାନଙ୍କୁ ଦରକାର ଅଛି, ମାନେ ଅଣ୍ଡରଷ୍ଟାଣ୍ଡିଂ ପାଇଁ ବି ଦେଖୁଛନ୍ତି, ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରୁ ଦେଖନ୍ତୁ, ସୋ that clearly ବୁଝିପାରିବେ। ଆଉ ତା ସହିତ ଚ୍ୟାନେଲରେ ଭିଡ଼ିଓର ରେଗୁଲାର ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଜୁନିୟର ଟିଚର ଏକ୍ଜାମ୍ ପାଇଁ ରେଗୁଲାର ଭିଡ଼ିଓ ଯେଉଁ ଅପଲୋଡ଼ ହେଉଛି, ସମସ୍ତେ ଟ୍ରାଏ କରନ୍ତୁ ମିସ୍ ନ କରିବା ପାଇଁ। ସବୁ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। Thank you.